ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଯୋଉ ନ୍ୟୁ ପୁରା ଏକଦମ super selected, super important GK ମୁଁ କଣ୍ଟିନ୍ୟୁ କରୁଛି, ତାର ଆଜି ଗୋଟେ ନୂଆ ମକ୍ ଟେଷ୍ଟ ଡିସ୍କସନ କରିବା। ଲିଟରାଲି ଡିଅର, ବହୁତ ଇମ୍ପୋର୍ଟାଣ୍ଟ, ସତରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କାରଣ ଯୋଉ କ୍ୱେଶ୍ଚନ ଗୁଡ଼ା ବାରମ୍ବାର ଏକ୍ଜାମରେ ରିପିଟେଡଲି ପଡୁଛି, ସେଇ କ୍ୱେଶ୍ଚନ ପୁରା ଏକଦମ ବାଛି ବାଛିକି ମୁଁ ଆଲୋଚନା କରୁଛି। ସୋ that ଏ ସିରିଜକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ସାରା ଏକ୍ଜାମ, ଯୋଉ ବି ଏକ୍ଜାମ ଆଗକୁ ଆସୁଛି, ସେ ଏକ୍ଜାମରେ କ୍ୱେଶ୍ଚନ ଗ୍ୟାରେଣ୍ଟି ଫସିବ। ଆଗକୁ RI, ICDS, VAW, CGL, ICDS, OSSC, SSSC, OPSC, ସଂସାରର ଯୋଉ ବି ଏକ୍ଜାମ ଦିଅନ୍ତୁ, JTSI, all exam ପାଇଁ ଇମ୍ପୋର୍ଟାଣ୍ଟ ଡିଅର ଆଉ ସୁପ୍ରିମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ୍ଲିୟର? ଜମା ବି ନିଜେ ଲେଖିକି ଟାଇମ୍ ଲସ୍ କରିବେନି। ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି କେମିତି ଖାଲି ୟାର ପିଡିଏଫ୍ ନୁହେଁ, ଯେତେ ଯାହା ବି ଆଲୋଚନା କରୁଛି ସବୁ ଜିନିଷର ପିଡିଏଫ୍, ଟେଷ୍ଟ। ସବୁଠୁ ବଡ଼ କଥା ହେଉଛି, ଯୋଉ ବି କ୍ୱେଶ୍ଚନ ମୁଁ ଆଲୋଚନା କରୁଛି, ତାର ସବୁ ଅଲରେଡି ଟେଷ୍ଟ କ୍ରିଏଟ୍ ହେଇଯାଇଛି। ବହୁତ ଭଲ ଭଲ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସେମାନଙ୍କ ଭିତରେ କମ୍ପିଟିସନ କରିକି ଆଗକୁ ବଢନ୍ତୁ। ଏକ୍ଜାମ ଆସିଗଲେ ତ ସମସ୍ତେ ପଢିବେ, କିନ୍ତୁ ଏବେରୁ ଯଦି ପଢି ଚାଲୁଛନ୍ତି, କିଛି ଦିନର କଥା, ନିଶ୍ଚିତ ଗ୍ୟାରେଣ୍ଟି ସକ୍ସେସ୍ ହେଇକି ପଳେଇ ଆସିବେ ଡିଅର। ହେଲା, ଏକଦମ ଲାଷ୍ଟକୁ ଚାଲନ୍ତୁ। ହାଲାକି କିଛି କ୍ୱେଶ୍ଚନ ପରେ ହିଁ ବତେଇଦେବି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ଟପିକ୍ ବେସ୍ଡ କ୍ଲାସ୍ କରିପାରିବେ। ତ ସବୁ ଜିନିଷ ମୁଁ ଆଗକୁ କହିବି ଡିଅର, ଯେମିତି ଇଂଲିଶ ହେଲା, ଓଡ଼ିଆ ହେଲା, ଜିକେ ହେଲା, ସବୁ ଜିନିଷ କେମିତି ମୋ ସହିତ ଡାଇରେକ୍ଟ ଟପିକ୍ ୱାଇଜ ବି କ୍ଲାସ୍ କରିବେ। ଚାଲନ୍ତୁ, ଆଗକୁ କହିବି ବା ଏକଦମ ଲାଷ୍ଟରେ ବି କହିବି। ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ ଡିଅର। ହେଲା, ବହୁତ ଦାମିକିଆ କ୍ୱେଶ୍ଚନ। ମତେ କୁହନ୍ତୁ, which of the following is not included in the golden triangle of Indian Constitution? ଦେଖନ୍ତୁ, ଗୋଲ୍ଡେନ ଟ୍ରାଙ୍ଗଲ କଥା ବହୁତ ଥର ମୁଁ ଜିକେରେ ମାନେ ଉଠେଇଛି ସେ କଥା। କ୍ଲିୟର? ଇଭେନ ଆମ ଓଡ଼ିଶାରେ ବି ଗୋଲ୍ଡେନ ଟ୍ରାଙ୍ଗଲ କଥା କହିଛି, କିନ୍ତୁ ଇଣ୍ଡିଆନ କନଷ୍ଟିଟ୍ୟୁସନର ଗୋଲ୍ଡେନ ଟ୍ରାଙ୍ଗଲ କଥା ପରୀକ୍ଷାରେ ପଡିଛି। ବୁଝିପାରିଲେ କି ନାଇଁ? ତ କୋଉ ତିନିଟାକୁ ଗୋଲ୍ଡେନ ଟ୍ରାଙ୍ଗଲ ସହିତ କମ୍ପେୟାର କରାହଉଛି ନା ଆର୍ଟିକିଲ, ମନେ ରଖିଥିବେ, ଆର୍ଟିକିଲ 14, ଆର୍ଟିକିଲ 19 ଆଉ ଆର୍ଟିକିଲ 21। ଏଇ ତିନିଟା ଆର୍ଟିକିଲକୁ ଗୋଲ୍ଡେନ ଟ୍ରାଙ୍ଗଲ ବୋଲି କୁହାହଉଛି ଡିଅର। ଯେମିତିକି ଇକ୍ୱାଲିଟି ଦେଖୁଛନ୍ତି ନା, ଯେମିତିକି ଫ୍ରିଡମ, ଯେମିତିକି ରାଇଟ୍ ଅଫ ଲାଇଫ, ଏଇ ତିନିଟା ହଉଛି ଗୋଲ୍ଡେନ ଟ୍ରାଙ୍ଗଲ। ସେ କହୁଛି କୋଉଟା ଇନକ୍ଲୁଡେଡ ନୁହେଁ। ଦେଖନ୍ତୁ, ଲାଇଫ ଆଣ୍ଡ ଲିବର୍ଟି ତ ଗୋଟେ, ରାଇଟ୍ ଟୁ ଇକ୍ୱାଲିଟି ଗୋଟେ, ଫ୍ରିଡମ ଗୋଟେ, କିନ୍ତୁ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ ଏଇଟା ନୁହେଁ ଗୋଲ୍ଡେନ ଟ୍ରାଙ୍ଗଲ ଭିତରେ। ବହୁତ ବଢିଆ କ୍ୱେଶ୍ଚନ ଡିଅର, ମନେ ରଖିଥିବେ। ହେଲା, ଆଚ୍ଛା ଦେଖନ୍ତୁ, ଯେମିତି ମୁଁ କହିଛି ଯେ ଇଏ ଆମର ସବୁ ଇଣ୍ଡିଆନ କନଷ୍ଟିଟ୍ୟୁସନ ପାର୍ଟ ୱାଇଜ କରାହେଇଛି। ତ ଇଏ କୋଉ ପାର୍ଟରେ ସବୁ ଅଛି ନା ଇଏ ଅଛି ପାର୍ଟ ତୃତୀୟରେ। କ୍ଲିୟର? ପାର୍ଟ ତୃତୀୟରେ ସବୁ ସବ୍ କ୍ୟାଟାଗରାଇଜଡ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉ ଗୋଟେ ଅଛି ଆମର କଣ ନା right to equality, right to equality. Right to equality ଅଣ୍ଡରରେ article 14 ଅଛି, ଯେମିତି ଇକ୍ୱାଲିଟି ବିଫୋର ଲ। 15 ଅଛି prohibition of discrimination on the ground of ଯୋଉ religion, race, caste, sex, place, ଏଇ ଯୋଉ ଜିନିଷ ଉପରେ କାହାକୁ ମାନେ କଣ କହିଲେ ହଟେଇ ହେଇପାରିବନି, ସମସ୍ତଙ୍କର ବରାବର ସେଇ ଜିନିଷଟା। ଯେମିତି ସେଇଭଳିଆ 16 ଆର୍ଟିକଲ ତ ଏଇଭଳିଆ ସବୁ ଅଛି। 17 ଏବଲିସନ, ଯୋଉ ଅନଟଚେବିଲିଟି, ଏବଲିସନ ଟାଇଟଲ, ଏଇଗୁଡ଼ା ସବୁ ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଅଛି। ହେଲା, ଆଚ୍ଛା, ସେଇଭଳିଆ ଆଉ କଣ ଅଛି? ସେଇଭଳିଆ ଅଛି right to freedom, freedom. Clear? ଆଚ୍ଛା, ରାଇଟ୍ ଟୁ ଫ୍ରିଡମ ଅଣ୍ଡରରେ ସେଇଭଳିଆ ବହୁତ ସାରା ଆର୍ଟିକଲ ଅଛି, 19, 20, ମାନେ ଏଇ ଯୋଉ 21, ଏଇଭଳିଆ ସବୁ ଅଛି। ଆଚ୍ଛା, ସେଇଭଳିଆ ତୃତୀୟ ହଉଛି ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଏଟେସନ, ଏକ୍ସପ୍ଲୋଏଟେସନ ହେଲା କି ନାଇଁ? ତ ଏଇ ଯୋଉ ରାଇଟ୍ ଟୁ ଏକ୍ସପ୍ଲୋଏଟେସନଟା ଏଇ ଯୋଉ ଗୋଲ୍ଡେନ ଟ୍ରାଙ୍ଗଲ ଭିତରେ ନାହିଁ ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ମନେ ରଖିଥିବେ। ଆଚ୍ଛା, ରାଇଟ୍ ଟୁ ଏକ୍ସପ୍ଲୋଏଟେସନ କଣ ନା ତା ଅଣ୍ଡରରେ ଦିଟା ଆର୍ଟିକଲ ରହୁଛି। କଣ? ଗୋଟେ ହଉଛି ଆର୍ଟିକଲ 24, ମନେ ରଖିଥିବେ, ଆଉ ଗୋଟେ ହଉଛି ଆର୍ଟିକଲ 23। ଆର୍ଟିକଲ 23 କହୁଛି, ଶୁଣନ୍ତୁ ନା, ଗୋଟେ ଜିନିଷ ମୁଁ କାଳିଟା ଚେଞ୍ଜ କରିଦିଏ। ଆର୍ଟିକଲ 23 କହୁଛି ଏଇଆ ଯେ prohibition of traffic human beings, ବୁଝିଲେ କି ନାଇଁ? କାହାକୁ ଜବରଦସ୍ତି ମାନେ ଲେବର କରିପାରିବେ ନାହିଁ, ବୁଝିଲେ ନା? ତେଣୁ ସେଇ ଜିନିଷଟା ମନେ ରଖିଥିବେ, ଆର୍ଟିକଲ 23। ଆର୍ଟିକଲ 24 କହୁଛି କଣ ନା ଛୋଟ ପିଲାଙ୍କୁ ଯୋଉ ଫ୍ୟାକ୍ଟ୍ରିରେ ସବୁ ଚାକିରି ଫାକିରି କରି ମାନେ କରା ନେଇକି ଖଟା ଯାଇପାରିବ ନାହିଁ, ବୁଝିଲେ କି ନାଇଁ? ତ ସେଗୁଡା ମନେ ରଖିଥିବେ। ଏମ୍ପ୍ଲୟମେଣ୍ଟ ଯୋଉ prohibition of employment of childrens, ବୁଝିଲେ କି ନାଇଁ, ଇନ୍ the ଫ୍ୟାକ୍ଟ୍ରିଜ। ତ ଏଗୁଡା ଆର୍ଟିକଲ 24ର। ଏଇ ଦିଟା ଜିନିଷ ଆମର ଗୋଲ୍ଡେନ ଟ୍ରାଙ୍ଗଲ ଭିତରେ ନାହିଁ, ନହେଲେ ଇକ୍ୱାଲିଟି, ଫ୍ରିଡମ, ଯେମିତିକି ଏକ୍ସପ୍ଲୋଇଟେସନଟା ନାହିଁ, ହେଲା କି ନାହିଁ? ତାପରେ ସେଭଳିଆ ଆର୍ଟିକଲ ଯେମିତିକି ଆଉ ଗୋଟେ ସବୁ ଏଇ ସବୁ ପାର୍ଟରେ ଅଛି, ଯେମିତିକି ପ୍ରଥମ ପାର୍ଟ ମାନେ ଯୋଉ କଣ କହିଲେ ପାର୍ଟ ତୃତୀୟର ଇଏ ଗୋଟେ right to equality, right to freedom, right against exploitation। ସେଇଭଳିଆ ଅଛି ରାଇଟ୍ ଅଫ ଫ୍ରିଡମ ଅଫ ଯୋଉ ରିଲିଜିଅନ, ବୁଝିଲେ କି ନାହିଁ? ତାପରେ culture and educational right, saving laws, ବୁଝିଲେ, କନଷ୍ଟିଟ୍ୟୁସନାଲ ରେମେଡିଜ, ଏଇଗୁଡ଼ା ସବୁ ପାର୍ଟ ତୃତୀୟରେ ଅଛି ଡିଅର। ବୁଝିପାରିଲେ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ତାପରେ ପାର୍ଟ ତୃତୀୟ ପରେ ପାର୍ଟ ଚତୁର୍ଥ ଆସିବ। ଯୋଉ ପାର୍ଟ ଚତୁର୍ଥରା ରହୁଛି ଆମର କଣରେ ନା ଡିପିଏସପି ରହୁଛି।
DPSP, ତାର ରିଲେଟେଡ୍ ବି କ୍ୱେଶ୍ଚନ ରଖିଛି ମୁଁ, ଯୋଉ Directive Principle of State Policy। ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? ତେଣୁ ମନ ଦେଇକି ଶୁଣନ୍ତୁ, ସବୁ କ୍ୱେଶ୍ଚନ ମୁଁ ଧୀରେ ଧୀରେ କ୍ଲିୟର କରୁଛି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, during which period was ancient Odisha, known as Kalinga, considered as the significant maritime power? Question ବୁଝିଲେ ତ? ହଁ, ଆମ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ। ସିଏ କହୁଛି କୋଉ ଟାଇମର ଓଡ଼ିଶାକୁ ଆମର ବହୁତ ମାନେ ମେରିଟାଇମ୍ ପାୱାର ସିଗ୍ନିଫିକାଣ୍ଟ କନସିଡର କରାହଉଥିଲା। ତ ମନେ ରଖିଥିବେ, ସେଟା ହଉଛି 7th century ବିସିରୁ 13 ସେଞ୍ଚୁରୀ ବିସି ଏଡି ଭିତରେ। ବୁଝିଲେ? କ୍ଲିୟର? ଏଇ ପିରିୟଡଟାକୁ ମନେ ରଖିଥିବେ। ଆମ ancient Odisha, known as Kalinga, consider as the significant maritime power। ହେଲା କ୍ଲିୟର? ଚାଲନ୍ତୁ, ଯୋଉ କ୍ୱେଶ୍ଚନର ଏକ୍ସପ୍ଲାନେସନ ଦରକାର ନାହିଁ, ସେଠି ଆବଶ୍ୟକ ନାହିଁ। ଏଠି କ୍ୱେଶ୍ଚନ ଦେଖନ୍ତୁ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଏକ୍ସପ୍ଲାନେସନ ଦରକାର। ଦେଖନ୍ତୁ, ଯେମିତି ଏଇ କ୍ୱେଶ୍ଚନ କ'ଣ କହିଛି ନା, which of the following was one of the major goal of third 5-year plan of Odisha, sorry, India? ଆମର ନୀତି ଆୟୋଗ ଆସିବା ପୂର୍ବରୁ ଚାଲିଥିଲା କ'ଣରେ ନା ଚାଲିଥିଲା ପଞ୍ଚବର୍ଷ ଯୋଜନା, 5 ଇୟର ପ୍ଲାନ୍। 5 5 ବର୍ଷିକିଆ ଗୋଟେ ସ୍ଲଟ୍ କରାହଉଥିଲା, ତାକୁ ମାନେ ଟାର୍ଗେଟ କରିକି ଫିଲ୍ଅପ୍ କରାହଉଥିଲା ସେ ଟାର୍ଗେଟ। ବୁଝିଲେ କି ନାଇଁ? 5 ବର୍ଷ, ପଞ୍ଚବର୍ଷୀୟ ଯୋଜନା ଯୋଉ ଜିନିଷଟାକୁ କହନ୍ତି, ହେଲା। ସିଏ କହୁଛି, ମତେ କୁହନ୍ତୁ, which the following one of the major goal of third 5 year plan? ଯୋଉ ତୃତୀୟ 5 ଇୟର ପ୍ଲାନ୍ଟା ଯୋଉ ରହିଲା, ଯୋଉଟା କି ଆମର କେବେରୁ କେବେ ତୃତୀୟ 5 ଇୟର ପ୍ଲାନ୍ରେ ନା 1961ରୁ 66, 5 5 ବର୍ଷର ଗ୍ୟାପ୍ର କ୍ରିଏଟ୍ କରାହଉଥିଲା। ତ ତା ଦେହରେ କୋଉଟା ମେଜର ଗୋଲ ଥିଲା ନା ମେଜର ଗୋଲ ଥିଲା ସେଲ୍ଫ ରିଲାଏନ୍ସ କରିବା ଲୋକଙ୍କୁ। କ୍ଲିୟର? ଆଚ୍ଛା, ଆମର ପ୍ରଥମ ପଞ୍ଚବର୍ଷ ଯୋଜନା ଆସିଥିଲା କେବେ? First 5 year plan, first 5 year plan କେବେ ଆସିଥିଲା ନା ପ୍ରଥମେ ଷ୍ଟାର୍ଟ ହେଇଥିଲା 1951 ମସିହା। ଦରକାର ନାହିଁ, 1 ଏପ୍ରିଲ ଯଦି ମନେ ରଖିବେ ମନେ ରଖିଥିବେ, ନହେଲେ ଖାଲି ଇୟରଟା ମନେ ରଖନ୍ତୁ। 1951ରୁ 1956, ତାମାନେ 1 ଏପ୍ରିଲରୁ 31 ମାର୍ଚ୍ଚ, ମାନେ 1 ଏପ୍ରିଲ 1951ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ହେଇଥିଲା। ପୁରା ଡେଟ୍ ମନେ ନ ରଖିଲେ ବି ଚଳିବ, ହାଲକା ଫୁଲକା, ହେଲା କି ନାହିଁ? ତ ସେଇଥିପାଇଁ ପ୍ରଥମ 5 ଇୟର ପ୍ଲାନ୍ କାହାଙ୍କର ମଡେଲ, କିଏ ମାନେ ମଡେଲିଂ କରିଥିଲେ 5 ଇୟର ପ୍ଲାନ୍କୁ ନା ହାରୋଡ ଡୋମାର ମଡେଲ। ତ ସେଇଥିପାଇଁ ପଡେ ଯୋଉ କିଏ କାହାଙ୍କର ମଡେଲ ବୋଲି କୁହାଯାଏ ନା ହାରୋଡ ଡୋମାର ମଡେଲ ଡିଅର, ପ୍ରଥମ 5 ଇୟର ପ୍ଲାନ୍। ତାପରେ ଯୋଉ ସେକେଣ୍ଡ 5 ଇୟର ପ୍ଲାନ୍ ଆଇଲା, FYP, ମାନେ ସେକେଣ୍ଡ 5 ଇୟର ପ୍ଲାନ୍, ଇଏ 1956ରୁ, ଗୋଟେ ସେକେଣ୍ଡ, 1956ରୁ 5 ବର୍ଷ 1961 ପର୍ଯ୍ୟନ୍ତ ରହିଲା, ଯାହାକୁ କୁହାହେଲା କ'ଣ ନା ପିସି ମାହାଲନବିସ ପ୍ଲାନ୍, ମାହାଲନବିସ ପ୍ଲାନ୍ ହେଲା। ପିସି ମାହାଲନବିସ ପ୍ଲାନ୍ ବା ପିସି ମାହାଲନବିସ ମଡେଲ ବୋଲି କୁହାହେଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯୋଉ ସେକେଣ୍ଡ 5 ଇୟର ପ୍ଲାନ୍ରେ ଜମା ବି ଟାଇମ୍ ଉପରେ ଯାଆନ୍ତୁନି ଡିଅର। ମୁଁ ଆଗେ ସେଥିପାଇଁ ଆନ୍ସର କହିଦଉଛି। ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ, ସ୍କିପ୍ କରିବେ, ନେକ୍ସଟ କ୍ୱେଶ୍ଚନକୁ ବଢିବେ ଡିଅର। କ୍ଲିୟର? କାରଣ ବହୁତ ସାରା ଜିନିଷ ମୁଁ କ୍ୱେଶ୍ଚନ ଆକାରରେ କହିପାରୁନାହିଁ, କାରଣ ଏତେ ଟାଇମ୍ ମାନେ ପଳେଇବ ହିସାବ ବାହିରେ। ସେଥିପାଇଁ ମୁଁ ଯୋଉ ଯୋଉ ପଏଣ୍ଟ ଗୁଡ଼ା ଦରକାର ନିହାତି, ତାକୁ ମୁଁ ଜଣେଇ ଦଉଛି ଗୋଟେ ଗୋଟେ ୱାନ୍ ଲାଇନରରେ। ଦେଖନ୍ତୁ, ଏଇ ଯୋଉ ପିସି ମାହାଲନବିସ ମଡେଲ ବା ପ୍ଲାନ୍, ଏଥିର ଅବଜେକ୍ଟିଭ ରଖାଯାଇଥିଲା ହେଭି ଇଣ୍ଡଷ୍ଟ୍ରି। ହେଭି ଇଣ୍ଡଷ୍ଟ୍ରି, ଯୋଉ 5 ଇୟର ପ୍ଲାନ୍ରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆମର ସେଟଅପ୍ ହେଇଛି, ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ, ଏଇଗୁଡ଼ା ସବୁ ଆମର କ'ଣ ନା ସେକେଣ୍ଡ 5 ଇୟର ପ୍ଲାନ୍ ଅଣ୍ଡରରେ ହିଁ ମାନେ ଷ୍ଟାର୍ଟ ହେଇଥିଲା। କ୍ଲିୟର? ବୁଝିପାରୁଥିବେ। ଆଚ୍ଛା, ତାପରେ ହଉଛି ତୃତୀୟ ଥାର୍ଡ 5 ଇୟର ପ୍ଲାନ୍, ଯୋଉଟା କି ଆମେ ଏଠି ଡିସ୍କସନ କଲେ 1961ରୁ 1956 ପର୍ଯ୍ୟନ୍ତ। ହଁ, ଏଇ 5 ଇୟର ପ୍ଲାନ୍ଟା ପରୀକ୍ଷାରେ ପଡ଼େ, ସବୁଠୁ କଦର୍ଯ୍ୟ କୋଉ ପ୍ଲାନ୍ ହେଇଥିଲା। ତାମାନେ କଦର୍ଯ୍ୟ ମାନେ କ'ଣ କହିଲେ, ଟୋଟାଲି ହିଁ ମାନେ ଫେଲୁଅର ହେଇଥିଲା, ଯୋଉଟାକୁ ଏଇ 5 ଇୟର ପ୍ଲାନ୍ କୁହାଯାଏ, ଯୋଉଟାକୁ ଇଭେନ୍ ଗାଡଗିଲ ଯୋଜନା ବୋଲି ବି କୁହାଯାଏ, ଗାଡଗିଲ ଯୋଜନା। ଆଚ୍ଛା, ଇଏ କ'ଣ ପାଇଁ ଏକଦମ କଦର୍ଯ୍ୟ ବା ଏକଦମ ଫେଲ ହେଇଥିଲା ନା ଡ୍ୟୁ ଟୁ, ମନେ ରଖିଥିବେ, ଡ୍ୟୁ ଟୁ ଦିଟା କାରଣ। କ'ଣ କାରଣ ନା 1962 ମସିହା କାରଣ ମନେ ରଖିଥିବେ, କାହା କାହା ଭିତରେ ଯୁଦ୍ଧ ହେଇଥିଲା ନା ଇଣ୍ଡିଆ ଚାଇନା, ଇଣ୍ଡିଆ ଚାଇନା ଭିତରେ ଯୁଦ୍ଧ ହେଇଥିଲା 1962 ମସିହାରେ। ଆଚ୍ଛା, 1965 ମସିହାରେ କ'ଣ ନା ଇଣ୍ଡୋ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଭିତରେ ଯେହେତୁ ଏଇ ଦିଟା ଯୁଦ୍ଧ ହେଇଥିଲା ଏକଦମ ଏଇ 5 ଇୟର ପ୍ଲାନରେ, ସେଥିପାଇଁ ତୃତୀୟ 5 ଇୟର ପ୍ଲାନଟାକୁ ବି କୁହନ୍ତି ଫେଲୁଅର ପ୍ଲାନ। ହେଲା କ୍ଲିୟର? କାରଣ ସେଟା ଫେଲ୍ଡ ହେଇଯାଇଥିଲା ସେଇ ଜିନିଷଟା। ବୁଝିହେଲା? କ୍ଲିୟର? ଆଚ୍ଛା, ଯେହେତୁ ଏଇଭଳିଆ ପରିସ୍ଥିତି ଆସିଥିଲା, ତାପରେ ତୃତୀୟ 5 ଇୟର ପ୍ଲାନ୍ ପରେ ପରୀକ୍ଷାରେ ପଡ଼େ କେତେବେଳେ ପ୍ଲାନ୍ ହୋଲିଡେ ଷ୍ଟାର୍ଟ ହେଇଥିଲା ନା ଏଇ ତୃତୀୟ 5 ଇୟର ପ୍ଲାନ୍ ପରେ ପରେ ପ୍ଲାନ୍ ହୋଲିଡେ, ତା ମାନେ 1966ରୁ 1967, ବର୍ଷିକିଆ ବର୍ଷିକିଆ ପ୍ଲାନ୍, ଆଉ 5 ବର୍ଷିଆ କରାହେଲାନି। ଫେର 67ରୁ 68, ଫେର 68ରୁ 69, ଏଇଭଳିଆ ତିନିଟା କଲା ପରେ ଫେର ଭାବି ଫେର ମାନେ କ'ଣ କଲେ, ଯେତେବେଳେ ପରିସ୍ଥିତି ଠିକ ହେଇଗଲା, ଫେର ପଞ୍ଚବର୍ଷ ଯୋଜନା ଅଣା ହେଲା। ତାପରେ ଫେର ଫୋର୍ଥ 5 ଇୟର ପ୍ଲାନ୍ ଆସିଲା କେତେବେଳେ? 1969 ଠାରୁ 74, 1974 ପର୍ଯ୍ୟନ୍ତ ଚାଲିଲା, ଯୋଉଟାକୁ ରୁଦ୍ର ମେନନ ମଡେଲ ବୋଲି କୁହାହେଲା। କ୍ଲିୟର? ତାପରେ ଫେର ଫିଫ୍ଥ 5 ଇୟର ପ୍ଲାନ୍ ଆସିଲା। ଫିଫ୍ଥ 5 ଇୟର ପ୍ଲାନ୍ଟା 1974 ହେଲା। ଫୋର୍ଥଟା ଯେଉଁଠୁ ସରିଲା, ସେଇଠୁ ଷ୍ଟାର୍ଟ ହେଲା। 74ରୁ ହବା କଥା କେତେ? 5 ବର୍ଷ, ମାନେ 79, କିନ୍ତୁ ହେଲା 1978 ପର୍ଯ୍ୟନ୍ତ, 4 ବର୍ଷ ଚାଲିଲା। ଯୋଉ 5 ଇୟର ପ୍ଲାନ୍ କଣ କୁହାହଉଛି ନା ଗରିବୀ ହଟାଅ ପ୍ଲାନ୍। ପରୀକ୍ଷାରେ ପଡେ ଯେ କୋଉ ପଞ୍ଚବର୍ଷ ଯୋଜନାକୁ କୁହାଯାଏ ଗରିବୀ ହଟାଅ, ମାନେ ଏଇ ଯୋଉ 5 ଇୟର ପ୍ଲାନ୍ ନା ଏଇଆକୁ କୁହାଯାଏ ଗରିବୀ ହଟାଅ। ସ୍ଲୋଗାନ ଥିଲା କଣ ନା ଗରିବୀ ଦୂର କର, ଗରିବୀ ହଟାଅ, ହଟାଅ। କାରଣ ବହୁତ ପରିସ୍ଥିତି ଖରାପ ହେଇଯାଇଥିଲା, ପଭର୍ଟି ଏଲିଭିଏସନ ଆସିଥିଲା ସେଇ ସମୟରେ। କ୍ଲିୟର? ଆଚ୍ଛା, ଏଇ ଚତୁର୍ଥ 5 ଇୟର ପ୍ଲାନରେ ଅଣ୍ଡରରେ ହିଁ ଯୋଉ ବ୍ୟାଙ୍କ ସବୁ ନ୍ୟାସନାଲାଇଜ ହେଇଥିଲା। କ୍ଲିୟର? ଯୋଉ ସ୍ମାଇଲିଂ ବୁଦ୍ଧ ଟେଷ୍ଟ କରାହେଇଥିଲା। ତ ଏଇଭଳିଆ ଚାଲି ଚାଲି ଫେର ରୋଲିଂ ପ୍ଲାନ୍ ଆସିଥିଲା, କାରଣ ଏଇ 4 ବର୍ଷିଆ ହେଲା। ତାପରେ ରୋଲିଂ ପ୍ଲାନ୍ ଆସିଥିଲା ଗୋଟେ, ମାନେ ଯେ କଣ କହିଲେ 75 ରୁ ସେଇଭଳିଆ ଆସିଥିଲା। RBI ଯୋଉ ରିଜନାଲ ରୁରାଲ ବ୍ୟାଙ୍କ ସେଟଅପ୍ ହେଇଥିଲା। ତ ଯାହା ବି ହଉ, ଏଇଭଳିଆ ସବୁ ହେଇଥିଲା, ଯୋଉଟା କି ଲାଷ୍ଟ 5 ଇୟର ପ୍ଲାନ୍ ଯଦି ପଡେ ତ ମାନେ ଏଇ ଯୋଉ 12th 5 year plan ଯୋଉଟା ଲାଷ୍ଟ ଥିଲା, 2012ରୁ 2017 ପର୍ଯ୍ୟନ୍ତ ଥିଲା, କିନ୍ତୁ ନୀତି ଆୟୋଗ 2015ରୁ ଆସିକି ଏକୁ ରିପ୍ଲେସ୍ କରିଦେଇଥିଲା ଡିଅର। ହେଲା? କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ମୁଁ ସମସ୍ତଙ୍କ ପାଇଁ ଏକ୍ସପ୍ଲାନେସନ ନୁହେଁ, ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ତାଙ୍କୁ ଏକ୍ସପ୍ଲାନେସନ ଦଉଛି। ବାକି ଯୋଉମାନଙ୍କୁ ଦରକାର ନାହିଁ, ସ୍କିପ୍ କରିବେ, ତୁରନ୍ତ ଆଗକୁ ବଢିବେ ଡିଅର। କିଛି ନେଗେଟିଭ କମେଣ୍ଟ କରିବା ଦରକାର ନାହିଁ। ହେଲା? ଦେଖନ୍ତୁ, କ୍ୱେଶ୍ଚନ ହଉଛି, what does the term license Raj refers to? License Raj refers to, କୋଉ ଜିନିଷକୁ ଲାଇସେନ୍ସ ରେଫର କରେ? ଦେଖନ୍ତୁ ନା, restriction on agriculture and land use ହେଲା। Restriction on agriculture land use ନୁହେଁ। Bureaucrats control over private industrial development through the license and permits. ଦେଖନ୍ତୁ ନା, ଏଇଟା ହଉଛି ରାଇଟ୍। ମୁଁ ବୁଝେଇ ଦିଏ, ତାପରେ କ୍ଲିୟର ହେଇଯିବେ। ଦେଖନ୍ତୁ, ଆଗରୁ କ'ଣ ଥିଲା? ବହୁତ ଦିନ ପର୍ଯ୍ୟନ୍ତ, ପାଖାପାଖି 1991 ପର୍ଯ୍ୟନ୍ତ, ଇକୋନୋମିକ ରିଫର୍ମ ଆସିଲା ତା ପୂର୍ବ ପର୍ଯ୍ୟନ୍ତ ଗୋଟେ ଭାରି ହେକ୍ଟିକ ଜିନିଷ ଥିଲା। ଯାହା ବି କରିବେ, ଲାଇସେନ୍ସ ଦରକାର ପଡୁଥିଲା ଗଭର୍ଣ୍ଣମେଣ୍ଟ ଠାରୁ। କ୍ଲିୟର? ଛୋଟ ମୋଟିଆ କିଛି ବି ଗୋଟେ ଜିନିଷ ଆରମ୍ଭ କରୁଛନ୍ତି, ମାନେ କଣ କହିଲେ, କିଛି ବି ଗୋଟେ ବିଜନେସ ଷ୍ଟାର୍ଟ କରିବେ, ଗଭର୍ଣ୍ଣମେଣ୍ଟ ଦବ ସ୍ୱୀକୃତି। ଆଉ ଯେତେବେଳେ ସେଇ ଜିନିଷଟା ହେଲା, ଲୋକମାନେ ଯୋଉ କଣ କହିଲେ ବହୁତ ସଫର ହେଲେ। ମଝିରେ ଯୋଉମାନେ ରହିଲେ, ସେମାନେ ପଇସା ଖାଇଲେ। କ୍ଲିୟର? ଭାରି ଅସୁବିଧା ହେଲା। ତ ସେଇ ଜିନିଷଟା କୁହାହଉଛି କଣ ନା ଲାଇସେନ୍ସ ରାଜ ରେଫର୍ସ ଟୁ। ସେଇ ଜିନିଷଟାକୁ ହଟେଇ ଦିଆଗଲା, ରିଡ୍ୟୁସ ହେଇଗଲା 1991 ଠାରୁ, ଯେତେବେଳେ ଇକୋନୋମିକ ରିଫର୍ମ ହେଲା। ବୁଝିଲେ କି ନାଇଁ? ତ ସେଇ ଜିନିଷଟା ମନେ ରଖିଥିବେ ଯେ ଲାଇସେନ୍ସ ରାଜ ରେଫର୍ସ ଟୁ କଣ ନା excessive government control over business. ଏ ସବୁ ଏକ୍ଜାମରେ ପଡିଥିବା କ୍ୱେଶ୍ଚନ ଡିଅର। ହେଲା କି ନାଇଁ? That two ଆମ ଓଡ଼ିଶା ଏକ୍ଜାମରେ। ଭାବିବେନି କୋଉଠୁ ବୋଧେ ଅଲଗା, ମାନେ ଏଇ ଯୋଉ କଣ କହିଲେ ଚନ୍ଦ୍ରପୃଷ୍ଠରୁ କ୍ୱେଶ୍ଚନ ଆସିଛି, ସେ କଥା ନୁହେଁ। ଏଇ ଆମ ଓଡ଼ିଶା ଏକ୍ଜାମରେ ବାରମ୍ବାର ଏଇ ସବୁ କ୍ୱେଶ୍ଚନ ପଡୁଛି। ଆଉ ଇଏ ଏକଦମ ବଛା କ୍ୱେଶ୍ଚନ, ଦେଖିକି ବି କ୍ୱେଶ୍ଚନ ଜାଣିପାରୁଥିବେ। ବୁଝିଲେ? For almost every business activity. ଆରେ ୟାର, BIS ଲେଖି ଦଉଛି, ବୁଝିପାରିବେ, ନହେଲେ ଲେଖି ଦଉଛି ୟାର, NESS, business activity. Clear? ତା ମାନେ ସିଏ କହୁଛି, ଛୋଟ କୋଟ ଯାହା ବି ବିଜନେସ୍ ଆଣୁ ମାନେ କରିବାକୁ ଚାହୁଁଛନ୍ତି, ତାର ପରମିଶନ ରିକ୍ୱାର ପଡୁଥିଲା ବିଜନେସ୍ ଆକ୍ଟିଭିଟି ପାଇଁ। କ୍ଲିୟର? ବୁଝିହେଲା? ଆଚ୍ଛା, ତ ଏଇ ସିଲସିଲାଟା ପାଖାପାଖି 1950ରୁ 1991 ପର୍ଯ୍ୟନ୍ତ ଚାଲିଥିଲା। 1991 ଠାରୁ ଯୋଉ ଇକୋନୋମିକ ପ୍ଲାନ୍ ଆସିଲା, ଇକୋନୋମିକ ରିଫର୍ମ ଆସିଲା, ଆଣିଲେ କିଏ ସେ ରିଫର୍ମଟା ନା ଆଣିଲେ ବାଇ ନରସିଂହ ରାଓ, ନରସିଂହା ରାଓ ଏଣ୍ଡ ମନମୋହନ ସିଂ, ମନମୋହନ ସିଂ। ଏଇ ଦି ଜଣଙ୍କର ମିଳିତ ପ୍ରୟାସରେ ଇକୋନୋମିକ ରିଫର୍ମ ଯେତେବେଳେ ଆସିଲା, ସେଇଠୁ ଟିକେ ଦବଦବା କମିଲା ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ଉପରେ। କ୍ଲିୟର? ମନେ ରଖିଥିବେ ଡିଅର। ହେଲା? ମଜା ଲାଗୁଛି କି ନା ନାହିଁ? ଯଦି ମଜା ଲାଗୁଛି, ଏଯାଏଁ କାହିଁକି ଲାଇକ୍ ହେଲାନି କୁହନ୍ତୁ ୟାର। କ୍ୱେଶ୍ଚନ ଦେଖନ୍ତୁ, ପୁରା ଏକଦମ ଯୋଉ କୁହନ୍ତିନି ଏକ କେ ବଢ଼କର ଏକ। ହେଲା? ଚାଲନ୍ତୁ। The Himalaya remain covered in snow because many of their peaks maintain a temperature. କାହିଁକି ଦେଖନ୍ତୁ, ହିମାଳୟ ବହୁତ ସାରା ଜାଗା, ମାନେ ହିମାଳୟର ପ୍ରାୟ ପୋର୍ସନ ଗୁଡାକ ସବୁ ବରଫରେ ଢାକି ହେଇଥାଏ। କାହିଁକି ବରଫ ହୁଏ? କାରଣ ଫ୍ରିଜିଂ ପଏଣ୍ଟଟା ବହୁତ ଲୋ ଥାଏ। ହେଲା କି ନାହିଁ? ତେଣୁ ମନେ ରଖିଥିବେ, ବିଲୋ ଫ୍ରିଜିଂ ପଏଣ୍ଟରେ ସେ ଜାଗା ଥାଏ, ଫ୍ରିଜ ହେଇଯାଏ, ସେଥିପାଇଁ ପଥର ବନିଯାଏ। କ୍ଲିୟର? ଆଚ୍ଛା, ପରୀକ୍ଷାରେ ପଡେ ହିମାଳୟଟା କୋଉ ଟାଇପର ମାଉଣ୍ଟେନ ନା ଇଏ ଗୋଟେ ହଉଛି ଫୋଲ୍ଡ ମାଉଣ୍ଟେନ। ଫୋଲ୍ଡ ମାଉଣ୍ଟେନ, ଇଏ ବି କ୍ୱେଶ୍ଚନ ଯେ କୋଉ ଟାଇପର ମାଉଣ୍ଟେନ ଆଉ ଫୋଲ୍ଡ ମାଉଣ୍ଟେନ। କ୍ଲିୟର? ଆଚ୍ଛା, ହାଇଏଷ୍ଟ ପିକ୍ କଣ? ହାଇଏଷ୍ଟ ପିକ୍ ଯଦି ପରୀକ୍ଷାରେ ପଡିଛି, ହାଇଏଷ୍ଟ ପିକ୍ କଣ, ତ କହିବେ sir mount Everest, mount Everest. Clear?
ବୁଝିଲେ ନା? ଶୁଣ ନା, ଏଇ ଆମର ହିମାଳୟର ଗୋଟେ ରିଭର ବାହାରିଛି, ଯୋଉ ରିଭରକୁ ଆମେ ଭାରି ଭଲ ପାଆନ୍ତି। ସେ ରିଭରକୁ, ସେ ରିଭର ହଉଛି ଗଙ୍ଗା, ଦ ଗଙ୍ଗା। କ୍ଲିୟର? ହଁ, ବୁଝୁଥିବେ, ଶୁଣୁଥିବେ, ଦ ଗଙ୍ଗା। ଆଚ୍ଛା, ହିମାଳୟ ରିଜିଅନକୁ ଆମେ କ'ଣ କହନ୍ତି ନା ହିମାଳୟାନ ରେଞ୍ଜକୁ ଆମେ କହନ୍ତି କ'ଣ? ମାନେ ହିମାଳୟର ହାଇଏଷ୍ଟ ରେଞ୍ଜକୁ କ'ଣ କହନ୍ତି ରେ ନା ହିମାଦ୍ରି, ହିମାଦ୍ରି, ହିମାଦ୍ରି ବୋଲି କହନ୍ତି। ଏଇ ଯୋଉ ହିମାଳୟକୁ ତିନିଟା ରେଞ୍ଜରେ ଡିଭାଇଡ କରାଯାଇଛି, ଥ୍ରୀ ରେଞ୍ଜରେ ଡିଭାଇଡେଡ। କ'ଣ କ'ଣ ସେ ତିନିଟା ରେଞ୍ଜ ନା ଗୋଟେ ମନେ ରଖିଥିବେ ଗ୍ରେଟର ହିମାଳୟ, ଗ୍ରେଟର ହିମାଳୟ, ଗ୍ରେଟର ହିମାଳୟ, ଯୋଉଟାକୁ ଆମେ ହିମାଦ୍ରି ବୋଲି କୁହନ୍ତି, ହିମାଦ୍ରି ବୋଲି କୁହନ୍ତି। କ୍ଲିୟର? କିଛି ଲେଖିବା ଦରକାର ନାହିଁ ଡିଅର। ଯଦି ଲେଖୁଥିବେ ଅନନେସେସରି ଚିନ୍ତା କରନ୍ତୁ, ହେଲା କି ନାହିଁ? କେତେ ମୁଁ ଡେଲି କ୍ଲାସ୍ କରୁଛି, ଡେଲି ଲେଖିବେ। ଆଉ ପ୍ଲସ୍ ଯୋଉ 6 ମାସିକିଆ କରେଣ୍ଟ ଆଫେୟାର ହେଲା, ଯୋଉ ବଡ ବଡ ମାରାଥନ ହେଲା, ସବୁ ତାକୁ ଲେଖିପାରିବେ ନା? ତ ଲେଖିବା ବଦଳରେ ସେ କନସେନ୍ଟ୍ରେଟ୍ କରନ୍ତୁ। ଲେଖିଲେ ମାନେ କନସେନ୍ଟ୍ରେଟ୍ ରହିବନି। ନହେଲେ ଯଦି ଲେଖିବାକୁ ଚାହୁଁଛନ୍ତି, ପ୍ରଥମେ ଥର ଦେଖିଦିଅନ୍ତୁ, ତାପରେ ବସିକି ଲେଖିବେ, ହେଲା? ନହେଲେ ଏଟ୍ ଏ ଟାଇମ୍ ହବନି। ଦିଟା କାମ ଏଟ୍ ଏ ଟାଇମ୍ କଲେ କନସେନ୍ଟ୍ରେସନ ରହିବନି। ଲେସର ହିମାଳୟାନ, ଲେସର ହିମାଳୟକୁ ଆମେ କହୁଛନ୍ତି ହିମାଚଳ, ହିମାଚଳ। ଆଚ୍ଛା, ଆଉ ଗୋଟେ କାଟେଗୋରାଇଜ କରାହଉଛି ଯୋଉଟା କହୁଛନ୍ତି ଶିୱାଲିକ, ଶିୱାଲିକ ହିମାଳୟାନ, ଯୋଉଟା କହୁଛନ୍ତି ଆଉଟର ହିମାଳୟ, ଆଉଟର ହିମାଳୟ। କ୍ଲିୟର? ତେଣୁ ହିମାଦ୍ରି, ହିମାଚଳ, ଆଉଟର ହିମାଳୟ, ଏଇ ତ ତିନିଟା ପାର୍ଟ, ଆଉ କଣ? ବୁଝିପାରିଲେ କି ନାହିଁ? ଚଲନ୍ତୁ। In India, the tropical deciduous forest are also known by which of the following names? ଆଚ୍ଛା, ଇଣ୍ଡିଆର ଯୋଉ tropical deciduous forest, ତାକୁ ଆମେ କଣ ଜାଣନ୍ତି? ତାର ଅଲସୋ ନୋନ୍, ତାକୁ ଆଉ କଣ ଜାଣନ୍ତି ଆମେ ନା ତାକୁ ଆମେ ଜାଣନ୍ତି, ସବୁବେଳେ ମନେ ରଖିଥିବେ, ସେଗୁଡ଼ା ହଉଛି କଣ ନା ମନସୁନ ଫରେଷ୍ଟ। ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। କ୍ଲିୟର? କାହିଁକି ନା ସେମାନେ ପତ୍ର ଝଡ଼ା ଦିଅନ୍ତି, ଡ୍ରାଏ ସିଜନରେ ପତ୍ର ଝଡ଼ା ଦିଅନ୍ତି। ଯାହା ବି ହଉ, ମନେ ରଖିଥିବେ ୟାର ରେନଫଲ୍ ମାନେ ରେନ୍, ଆରେ ୟାର, ରେନ୍ ଫଲ୍ 70 ସେଣ୍ଟିମିଟର ଟୁ 200 ସେଣ୍ଟିମିଟର ଭିତରେ ରୁହେ। କାହାର? ମନସୁନ ଫରେଷ୍ଟର। ଆସନ୍ତୁ, ମୁଁ ଜଣେଇ ଦଉଛି ଯେ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେବେ, ଯଦି ଚାହୁଁଛନ୍ତି ଟପିକ୍ ବେସ୍ଡ, କେମିତି ଡାଇରେକ୍ଟ ଟପିକ୍ ବେସ୍ଡ କ୍ଲାସ୍ କରିବେ, ସବୁ ଜିନିଷ ଆସନ୍ତୁ ପୁରା ସିରିଏଲି ମୁଁ ଜଣେଇ ଦଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ବହୁତ କ୍ୱେଶ୍ଚନ ଅଛି, ସୋ that cover କରି କରିକି ଡିସ୍କସନ କରି କରି ଯିବା, କାରଣ ବହୁତ ପିଲାଙ୍କ ମନରେ ଥାଏ, ଆଗେ କୁହନ୍ତୁ ଆମେ ପିଡିଏଫ୍ କେମିତି ପାଇବୁ, କ୍ଲାସ୍ କେମିତି କରିବୁ, ଟେଷ୍ଟ କେମିତି ଦେବୁ। ଆସନ୍ତୁ ଜଣେଇ ଦଉଛି, ଦେଖନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ୍ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାହିଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ୍ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାହିଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯଦି ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସ୍ରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢ଼ିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ଆଚ୍ଛା, ଚାଲନ୍ତୁ ନା, ଆହୁରି ବହୁତ ସାରା ସିଲେକ୍ଟେଡ କ୍ୱେଶ୍ଚନ ବି ଅଛି, ତାକୁ ଆମେ କଭର କରିବା, ତାପରେ ଆମେ କ୍ଲାସଟାକୁ ଏଣ୍ଡ କରିବା। ହେଲା, ଦେଖନ୍ତୁ ତ, ଦେଖିଲେ କ୍ୱେଶ୍ଚନ ହଉଛି, which article deal with the Uniform Civil Code in Indian Constitution? Indian Constitution ର ୟୁନିଫର୍ମ ସିଭିଲ କୋଡ କୁ କୋଉ ଆର୍ଟିକଲ ଡିଲ୍ କରୁଛି ନା ଆର୍ଟିକଲ 44, ମନେ ରଖିଥିବେ। କାରଣ ଇଏ ଯାଉଛି, ଯୋଉ ୟୁନିଫର୍ମ ସିଭିଲ କୋଡ ଯାଉଛି କାହା ଅଣ୍ଡରରେ ନା ଡିପିଏସପି ଅଣ୍ଡରରେ। ଡିପିଏସପି କ'ଣ ନା Directive Principles of State Policy, State Policy, clear? Directive Principle of State Policy. ଆଚ୍ଛା, ତ ଏଇ ଯୋଉ ଡିପିଏସପି ରହିଲା, ଚିନ୍ତା କରନ୍ତୁ, ୟା ଅଛି ଆର୍ଟିକଲ 40 ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଯୋଉଟା କଣ କହୁଛନ୍ତି ନା Organization of Village Panchayat, Village Panchayat, Organization of Village Panchayat, Article 40, ବୁଝୁଥିବେ, ଶୁଣୁଥିବେ। ଆଚ୍ଛା, ଆର୍ଟିକଲ 44 କଣ କହୁଛି? ଆର୍ଟିକଲ 44 ନା ଆର୍ଟିକଲ 44 କହୁଛି, ଏଇ ଡିପିଏସପି ଅଣ୍ଡର ଅଛି, ଯୋଉଟା କି ଏଇ ଯୋଉ ଜଷ୍ଟ ଆମେ ଡିସ୍କସନ କଲେ, Uniform Civil Code, Uniform Civil Code। କାରଣ ଡିପିଏସପି ଅଣ୍ଡରରେ କଣ, 36ରୁ 51 ଭିତରେ ଯେତିକି ଆର୍ଟିକଲ ସବୁ, 36ରୁ 51 ଭିତରେ ଯେତିକି ଆର୍ଟିକଲ ସବୁଗୁଡା ଯାଉଛି ଡିପିଏସପି ଅଣ୍ଡରରେ। 44 ବି ଯାଉଛି ଡିପିଏସପି ଅଣ୍ଡରରେ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ସେଭଳିଆ ଆର୍ଟିକଲ 48 ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ। କଣ ଦେଇ ନା ଫର୍ଟିକିଲ ହଉଛି, ଫର୍ଟିକିଲ କହୁଛି ମୁଁ, 48 ହଉଛି ଅର୍ଗାନାଇଜେସନ ଏଗ୍ରିକଲଚର ଆଉ ଏନିମାଲ ହଜବେଣ୍ଡରୀ, ତାକୁ ମନେ ରଖିଥିବେ। ସେଭଳିଆ ମନେ ରଖିଥିବେ, ଆର୍ଟିକଲ 50 କଣ କହୁଛି? ଆର୍ଟିକଲ 50 ନା ସେପାରେସନ। ସେପାରେସନ। କିଛି ଜିନିଷ ଯଦି ବାଛିକି ଆଉ ସିଲେକ୍ଟିଭ ନ ପଢୁଛନ୍ତି, ପାରିବେ ନାହିଁ। କାହିଁକି ନା ପାଠ ବହୁତ, କେତେ ମାନେ କେତେ ଭାବିବେ କି ମୁଁ ସବୁ ମନେ ରଖିଦେବି। ଆରେ, ସବୁ କଣ ମନେ ରଖିପାରିବେ? ଏକ୍ଜିକ୍ୟୁଟିଭ କ୍ୟୁ, ଆରେ ୟାର, କହି କହି ଲେଖିଲା ବେଳକୁ କନସେନ୍ଟ୍ରେସନ ରହୁନାହିଁ। ଏକ୍ଜିକ୍ୟୁଟିଭ ହେଲା ମାନେ separation of judiciary from executive, Article 50। ସେଭଳିଆ ଆର୍ଟିକଲ 51, ଯୋଉଟା ଲାଷ୍ଟ ଆର୍ଟିକଲ ଅଫ ଡିପିଏସପି, କଣ କହୁଛି ନା ଏ ଯୋଉ ଇଣ୍ଟରନାଲ ପିସ୍ ଆଉ ସିକ୍ୟୁରିଟିକୁ ବନେଇ ରଖିବା, ତାମାନେ promotion of international peace and security. ବୁଝିଗଲା? କ୍ଲିୟର? କ୍ଲାରିଟି କ୍ଲିୟର ନୁହେଁ କି ନୁହେଁ? ହଁ, ଚାଲନ୍ତୁ next. Which Indian women leader founded All India Women's Conference 1927 To promote women's education and rights. ଓମେନଙ୍କ education ଆଉ ରାଇଟ୍ ପାଇଁ ଲଢ଼ିଥିବା ଲୋକ ଜଣକ କିଏ, ମାନେ ଫାଉଣ୍ଡର କିଏ, ଯିଏକି ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ ମାନେ AIWC ଗଠନ କରିଥିବା ଲୋକ ଜଣକ କିଏ? କେବେ ଗଠନ କରିଥିଲେ ନା 1927ର। ଏକଥା ବି ମନେ ରଖିଥିବେ। କିଏ ଲିଡର ସିଏ ନା ସିଏ ହଉଛନ୍ତି Margaret Cousins. Option number 2 ହଉଛି ରାଇଟ୍ ଅପସନ। କ୍ଲିୟର? ମନେ ରଖିଥିବେ, ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ 1927ରେ ଫାଉଣ୍ଡେଡ କରିଥିଲେ। ଯାହା କଣ ପାଇଁ ଫାଉଣ୍ଡେଡ କରିଥିଲେ? ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଜୁକେସନ କୁ ବଢେଇବା, ରାଇଟ କୁ ବଢେଇବା ଓମେନ ମାନଙ୍କର। କ୍ଲିୟର? ବୁଝିଗଲା? ଆଚ୍ଛା, ହଁ, ସେଇ ଆନି ବେସନ୍ତ ଯିଏକି ହଉଛନ୍ତି କଣ, ଯିଏକି ହୋମ ରୁଲ ଲିଗ ଷ୍ଟାର୍ଟ କରିଥିଲେ, ହୋମ ରୁଲ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଯୋଉଥିପାଇଁ ସେ ବହୁତ ଫେମସ। ହଁ, ସେଇ ଆନି ବେସନ୍ତ ଯିଏ ହଉଛନ୍ତି ଥିଓସୋଫିକାଲ ସୋସାଇଟି ଗଠନ କରିଥିଲେ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ମାନେ ସେଇ ଜିନିଷ ସହିତ ଆସୋସିଏଟେଡ ଥିଲେ। ହଁ, ସେଇ ଆନି ବେସନ୍ତ ଯିଏକି INC ର first women president, first women president. Clear? ବୁଝିହେଲା? ଆଚ୍ଛା, ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହଉଛନ୍ତି ଆମ ଲୋକ। ଆମ ଲୋକ ମାନେ ଆମ ଇଣ୍ଡିଆ ଲୋକ। ଯଦି ପଡୁଛି INC ର ଫାର୍ଷ୍ଟ ଇଣ୍ଡିଆନ ପ୍ରେସିଡେଣ୍ଟ କିଏ? ଇଣ୍ଡିଆନ ପ୍ରେସିଡେଣ୍ଟ ସିଏ ହଉଛନ୍ତି ଆମର ସରୋଜିନୀ ନାଇଡୁ। କ୍ଲିୟର? ହଁ, ଆଚ୍ଛା, ଆଉ କଣ ନା ତାଙ୍କୁ କଣ କୁହାଯାଏ ନା ନାଇଟିଙ୍ଗେଲ ବୋଲି କୁହାଯାଏ। ନାଇଟିଙ୍ଗେଲ ଅଫ ଇଣ୍ଡିଆ ପରୀକ୍ଷାରେ ପଡିବ। ନାଇଟିଙ୍ଗେଲ ଅଫ ଇଣ୍ଡିଆ କାହାକୁ କୁହନ୍ତି ନା ସରୋଜିନୀ ନାଇଡୁ। ବୁଝିପାରୁଛନ୍ତି ତ ଡିଅର? ହଁ, ଆଚ୍ଛା, ଇଏ ହଉଛନ୍ତି ପ୍ରଥମ ଗଭର୍ଣ୍ଣର, ଫାର୍ଷ୍ଟ ଗଭର୍ଣ୍ଣର ଅଫ କୋଉଠିକାର ନା ଉତ୍ତରପ୍ରଦେଶର ପ୍ରଥମ ଗଭର୍ଣ୍ଣର, ଓମେନ ଗଭର୍ଣ୍ଣର ହେଲା। କ୍ଲିୟର? ଚାଲନ୍ତୁ। How many classical language were listed by Indian government till the end of 2013? ହଁ, ଏଇଗୁଡାକ ମନେ ରଖିଥିବେ। କାହିଁକି ମନେ ରଖିଥିବେ ତା ବି କହୁ ଶୁଣନ୍ତୁ। କାରଣ ଆଗେ ମୁଁ ଆନ୍ସର କହିଦଉଛି, ଯୋଉମାନଙ୍କ ଏକ୍ସପ୍ଲାନେସନ ଦରକାର ନେକ୍ସଟ କ୍ୱେଶ୍ଚନ ଯିବେ। ଆନ୍ସର 5 କଣ କଣ ନା ଚିନ୍ତା କରନ୍ତୁ, ତାମିଲ। ତାମିଲ କେବେ ଆମର କ୍ଲାସିକାଲ ଲାଙ୍ଗୁଏଜ ଆଖ୍ୟା ପାଇଲା ନା 2004ରେ। କ୍ଲିୟର? ସାଂସ୍କ୍ରିଟ କେବେ ଆଖ୍ୟା ପାଇଲା ନା 2005ରେ। କନ୍ନଡ କେବେ ଆଖ୍ୟା ପାଇଲା କ୍ଲାସିକାଲ ଲାଙ୍ଗୁଏଜର ନା 2008ର। କ୍ଲିୟର? ତେଲୁଗୁ, ତେଲୁଗୁ କେବେ ପାଇଲା ନା ସିଏ ବି 2008ରେ। କ୍ଲିୟର? ମଲାୟଲମ, ମଲାୟଲମ କେବେ ନା 2013ର। କେତେଟା ହେଲା? 1, 2, 3, 4, 5। କ୍ଲିୟର? ଆଚ୍ଛା, ଏତିକି ହେଲା 2013 ସୁଦ୍ଧା। ଆଚ୍ଛା, 2014ର ଯୋଉ ଲାଙ୍ଗୁଏଜଟା ପାଇଲା ସେଟା ହଉଛି ଆମ ଓଡ଼ିଆ। ତେଣୁ ମନେ ରଖିଥିବେ, ମୁଁ କ୍ୱେଶ୍ଚନ କ୍ରିଏଟ କରିଛି 2013 ବେଳକୁ କେତେ ଥିଲା। ଏକ୍ଜାମିନର କଷ୍ଟ କ୍ୱେଶ୍ଚନ କରିବ ତ କେତେ କରିବ? ଏଇଠି ହିଁ ଯଦି ଭଲିକି ପଢିଦେବେ ଡିଅର, ନିଶ୍ଚିତ ମାନେ ଏକ୍ଜାମିନରକୁ ଆଣ୍ଠେଇ ଦେବେ। ବୁଝିଲେ କି ନାଇଁ? କାରଣ ସେ କ୍ୱେଶ୍ଚନ ଆଉ କୋଉଠି ପକେଇବେ? କାରଣ ସେମାନେ ବି ଏଇଠୁ ହିଁ କ୍ୱେଶ୍ଚନ କ୍ରିଏଟ କରିବେ, ଯୋଉଟା already super super supreme question ସବୁ କ୍ରିଏଟ ହେଇଯାଇଛି, ତାକୁ ହିଁ ବାଛି ବାଛିକି ପଢି ଦିଅନ୍ତୁ, କ୍ୱେଶ୍ଚନ ପ୍ରାକ୍ଟିସ କରିଦିଅନ୍ତୁ, ଟେଷ୍ଟ ଲଗେଇ ଦିଅନ୍ତୁ, ମିନିମମ୍ 1000 2000 ଖଣ୍ଡେ କ୍ୱେଶ୍ଚନ ଜିକେ ଉପରେ। ଆଉ ବଛା ବଛା ସେମିତି 20,000 କ୍ୱେଶ୍ଚନ ଲଗେଇଲେ ବି କିଛି ମୂଲ୍ୟ ନାହିଁ। ଯୋଉ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ ଅଛି, ସେଇ କ୍ୱେଶ୍ଚନକୁ ଯଦି ଆଘାତ କରିବେ, ସକ୍ସେସ୍ ହେଇଯିବେ ନା। ଆରେ ସପୋଜ ଜ୍ୱର ହେଇଛି, ଜ୍ୱର ମେଡିସିନ ଖାଇଲେ ଜ୍ୱର ଭଲ ହେଇଯିବ। ଆଉ ଜ୍ୱର ହେଇଛି ଖାଇବେ ମାନେ କଣ କହିଲେ ପେଟ ଖରାପ ମେଡିସିନ, ଲାଭ କଣ? ତ ସେଇଭଳିଆ ଏକ୍ଜାମିନର ଚାହୁଁଛି କଣ, କ୍ୱେଶ୍ଚନ ପକଉଛି କୋଉ ଟାଇପର। ଯେତିକି କ୍ୱେଶ୍ଚନ ମୁଁ କରିକି ଆସିଲିଣି ଡିସ୍କସନ କରିକି, ଗୋଟେ କ୍ୱେଶ୍ଚନ କାଢି ଦିଅନ୍ତୁ ଯୋଉଟା କି ଇମ୍ପୋର୍ଟାନ୍ସ ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିକି ଶୁଣନ୍ତୁ। ଯଦି 2013 ନ ଦେଇକି କହିଥିବ 2024, ତାହେଲେ ଆଉ ପାଞ୍ଚଟା ଲାଙ୍ଗୁଏଜ ଏଡ୍ ହେଲା ବା। ତ ସେଇଥିପାଇଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ମୋର, five more language added in 2024। କଣ କଣ ନା ଗୋଟେ ହଉଛି ମରାଠୀ, ଗୋଟେ ହଉଛି ପାଲି, ଗୋଟେ ହଉଛି ପ୍ରାକୃତ। ପ୍ରାକୃତ, ସଂସ୍କୃତ ନୁହେଁ, ସଂସ୍କୃତ ଯୋଡି ହେଇଯାଇଥିଲା, ବୁଝିଲେ କି ନାଇଁ, 2005ର। ଇଏ ପ୍ରାକୃତ। କ୍ଲିୟର? ଆସାମୀ, ବେଙ୍ଗଲୀ ହେଲା। କ୍ଲିୟର? ମତେ ଜଣେଇବେ ଆଉ କିଛି ଏଡ୍ ହେଇଛି କି। ଇଏ 1, 2, 3, 4, 5, ଇଏ ହଉଛି ଆମ ଓଡ଼ିଆ 2014, ଏକୁ ବି ମନେ ରଖିବେ। ହେଲା? କ୍ଲିୟର? ଚାଲନ୍ତୁ କିଛି କ୍ୱେଶ୍ଚନ ଫଟାଫଟ କରିବାକୁ ଚେଷ୍ଟା କରିବା।
According to which of the following amendment act was the elementary education made a fundamental right, starting the state shall provide free ଆଉ compulsory education to ସବୁ children? 6ରୁ 14 ବର୍ଷ ଭିତରେ ଯେତେ ପିଲା ଅଛନ୍ତି, ସମସ୍ତଙ୍କୁ ଫ୍ରି ଏଜୁକେସନ ଦିଆଯିବ। ଏଇଟା ହଉଛି ପିଲାଙ୍କର କଣ ନା ଫଣ୍ଡାମେଣ୍ଟାଲ ରାଇଟ୍, ବୁଝିଲେ କି ନାଇଁ? ତ ଏଇଟା କୋଉ ଆର୍ଟିକିଲରେ ଅଛି ବା କୋଉ ଆମେଣ୍ଡମେଣ୍ଟରେ ଆମର ମେନସନ ଅଛି ନା ଆମେଣ୍ଡମେଣ୍ଟ 86ରେ ଅଛି, ଯୋଉଟା କି ଅଣ୍ଡର କୋଉ ଆର୍ଟିକିଲ ନା ଅଣ୍ଡର ଆର୍ଟିକିଲ 21A। ହେଲା କି ନାଇଁ? ସବୁ ପିଲା କମ୍ପଲସରି ଫ୍ରିର ଏଜୁକେସନ ପାଇବେ 6ରୁ 14 ବର୍ଷ। ହେଲା, କ୍ଲିୟର? ଆଚ୍ଛା, ପ୍ରାଇମେରୀ ଏଜୁକେସନ ଯୋଉ ଅଙ୍ଗନବାଡି ଏଜୁକେସନଟା ଅଲଗା, ବୁଝିଲେ କି ନାଇଁ? 6ରୁ 14 ଯୋଉ ଏଜୁକେସନଟା, ସେଇଟା ଫ୍ରି କମ୍ପଲସରି ଏଜୁକେସନ। ବାସ୍, ଚାଲନ୍ତୁ ଦେଖନ୍ତୁ। ତାମାନେ ବିଲୋ 6 ଇୟର। ହଁ, ଏଇଠି ଗୋଟେ ଭାରି ବଢିଆ ଜିନିଷ, ଯଦି ଲିଙ୍କ କରିପାରୁଛନ୍ତି ନା, ତାଠୁ ବଡ ଭଲ କଥା କିଛି ବି ନାହିଁ। ଦେଖନ୍ତୁ, ମୁଁ ଏଇ ସହିତ କହିବି ଆର୍ଟିକଲ 45 କ'ଣ କହୁଛି। ଆର୍ଟିକଲ 45 କହୁଛି, ଯୋଉ ଛୋଟ ଛୋଟ ପିଲା ରହିଲେ, ଚାଇଲ୍ଡହୁଡ କେୟାର ରହିଲା, ଏଜୁକେସନ ରହିଲା, ଯୋଉମାନଙ୍କ ବିଲୋ 6 ଇୟର, ବିଲୋ 6 ଇୟର ଭିତରେ ତାଙ୍କର କେୟାର ନେବା, ତାଙ୍କର ଏଜୁକେସନ ଦେଖିବା, ସେଗୁଡା ହଉଛି ଆର୍ଟିକଲ 45 ରଖୁ, ଯୋଉଟା କି ଅଙ୍ଗନବାଡି ଡିପିଏସପି ଅଣ୍ଡର ଯୋଉଟା ଯାଉଛି। ହେଲା କି ନାହିଁ? ଆଉ ଏ ଯୋଉ 6ରୁ 14, ତାମାନେ ବଡ ପିଲା, ତାଙ୍କୁ ବି ଫ୍ରି ଆଉ କମ୍ପଲସରି ଏଜୁକେସନ ରହିବ। ଏଇଟା ତାଙ୍କର ଲିଗାଲ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍, ଏଟା କମ୍ପଲସରି ସମସ୍ତଙ୍କ ପାଇଁ, ମନେ ରଖିଥିବେ ଏଟା। ହେଲା, ଚାଲନ୍ତୁ। Which of the following demanded dominion status for the entire territory of India for the first time? କୋଉ ଜାଗାରେ ପ୍ରଥମ ଆମର ଡୋମିନିୟନ ଷ୍ଟାଟସ ପାଇଁ ଏଣ୍ଟାୟାର ଟେରିଟୋରି ଅଫ ଇଣ୍ଡିଆର ମାନେ କଣ କହିଲେ ଡିମାଣ୍ଡ କରାହେଇଥିଲା ନା ନେହେରୁ ଡିମାଣ୍ଡ କରିଥିଲେ। ଗାନ୍ଧୀ ଇରୱିନ ଇଫେକ୍ଟ ତ ବହୁତ ପରେ ହେଲା, ଇଏ ତ ବହୁତ ପୂର୍ବକୁ ପଳେଇଲା ମାଡ୍ରାସ ସେସନ। ଇଏ ନୁହେଁ କି ଗାନ୍ଧୀ ଇରୱିନ ଇଫେକ୍ଟ ନୁହେଁ। ଗାନ୍ଧୀଙ୍କୁ ଇରୱିନ ଆସିକି ବୁଝେଇଥିଲା କି ଗାନ୍ଧୀ ଚାଲନ୍ତୁ, ଆମେ ମାନେ କଣ କହିଲେ ଜଏନ କରିବେ ଆମ ରାଉଣ୍ଡ ଟେବୁଲ କନଫରେନ୍ସରେ। ସେଟା ଅଲଗା କଥା, ଯେହେତୁ ପ୍ରଥମେ ରାଉଣ୍ଡ ଟେବୁଲ କନଫରେନ୍ସରେ ଜଏନ ଦେଇ ନଥିଲେ। ଏଇ ଯୋଉ ନେହେରୁ ରିପୋର୍ଟ, ହଁ, ସେ ନେହେରୁ ନୁହନ୍ତି, ଇଏ ହଉଛନ୍ତି ତାଙ୍କ ବାପା, ତାମାନେ ମୋତିଲାଲ ନେହେରୁ ଯୋଉ ରିପୋର୍ଟ ଆଣିଥିଲେ 1928 ମସିହାରେ। କ୍ଲିୟର? ମନେ ରଖିଥିବେ। ତ ମାନେ ସେଇ ଯୋଉ ଟାଇମର ଏକୁ ଅଥର କିଏ, ମାନେ ଏଇ ଯୋଉ ରିପୋର୍ଟ, ନେହେରୁ ରିପୋର୍ଟ, ଏଇ ରିପୋର୍ଟକୁ ଅଥରାଇଜ କିଏ କରିଥିଲେ ନା ଅଥରାଇଜଡ ବା ଅଥର୍ଡ ବାଇ ମୋତିଲାଲ ନେହେରୁ। ମୋତିଲାଲ ନେହେରୁ। ମୁଁ କଣ ଲେଖୁଛି ଆଗେ ତାକୁ ଧ୍ୟାନ ଦେବେ, ତାପରେ କ୍ୱେଶ୍ଚନ ମନ ଭିତରେ ରେଜ୍ କରିକି ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବେ। ହେଲା, କ୍ଲିୟର? ଏକୁ ଅଥରାଇଜ କରିଥିଲେ କିଏ ନା ମୋତିଲାଲ ନେହେରୁ। ଏଇ କଥା ମନେ ରଖିଥିବେ। ଚାଲନ୍ତୁ, 1928 ସାଇମନ କମିଶନ ତା ପରେ ପରେ। Which of the following was the greatest ruler for the Pratihara dynasty who kept it safe from robbers, robberies? ବୁଝିଲେ କି ନାଇଁ? ରବର୍ସ ଜିନିଷଟା। Which of the following was the greatest ruler Pratihara dynasty? Pratihara dynasty ସବୁଠୁ ବଡ ଗ୍ରେଟେଷ୍ଟ ରୁଲର କିଏ ଥିଲେ ନା ସିଏ ଥିଲେ ମିହିର ଭୋଜ। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। କ୍ଲିୟର? ଆକ୍ଚୁଆଲି ମାଇଣ୍ଡଟା ମୋର ବର୍ତ୍ତମାନ ଗୋଟେ ଅଲଗା ଆଡ଼ିକି ଚାଲି ଯାଇଛି, ହେଲା କି ନାଇଁ? ଗୋଟେ କଥା ମୋ ମାଇଣ୍ଡରେ ଚାଲୁଛି ବର୍ତ୍ତମାନ, ଛାଡ଼ନ୍ତୁ, ସେ ସରୁ ତାପରେ। Which is the only large river flowing through the Indian desert region? ଆଚ୍ଛା, ବଡ ରିଭର ହେଇଥିବ ଆଉ ଇଣ୍ଡିଆନ ଡେଜର୍ଟରେ ଫ୍ଲୋ କରିଥିବ। Which is the only large river flow through the Indian desert region? ଯୋଉ ଡେଜର୍ଟ ରିଜିୟନରେ ଫ୍ଲୋ କରିଛି କୋଉ ରିଭର ନା ସେ ହଉଛି ଲୁନି ରିଭର। ଅପସନ ନମ୍ବର 2 ହଉଛି ରାଇଟ୍ ଅପସନ। ଯୋଉଟା କି କୋଉ ଡେଜର୍ଟ ପାଖରେ ଫ୍ଲୋ କରିଛି ନା ଥାର ଡେଜର୍ଟ। ଥାର ଡେଜର୍ଟ ଆମର ସବୁଠୁ ବଡ ଡେଜର୍ଟ ରାଜସ୍ଥାନରେ ଯୋଉ ଅଛି। ଆଉ ଯେହେତୁ ଇଏ ଯୋଉ ସେଇ ଯୋଉ କଣ କହିଲେ ଇଣ୍ଡିଆନ ଡେଜର୍ଟ ରିଜିୟନରେ ଯାଇଛି ରିଭର, ସେଥିପାଇଁ ୟାର ହାଇଏଷ୍ଟ ସାଲିନିଟି। ହାଇଏଷ୍ଟ ସେଲିନିଟି ମାନେ କଣ ବୁଝିଲେ କି ନାଇଁ? Due to its flow through desert region, desert region. Clear? ବୁଝିଗଲା? ଚାଲନ୍ତୁ। A state legislature in India can be, ଗୋଟେ ଷ୍ଟେଟ ଲେଜିସ୍ଲେଟର ଇଣ୍ଡିଆର କେମିତି ହେଇପାରିବ? ମାନେ ଟ୍ରାଇ କ୍ୟାମେରାଲିଜିମ ହେଇପାରିବ ନା? ହେଇପାରିବ ନାହିଁ। ଡାଇରେକ୍ଟ କାଟନ୍ତୁ ଅପସନ। ଓନ୍ଲି ବାଇକ୍ୟାମେରାଲିଜିମ ନା, ଓନ୍ଲି ୟୁନି ନା, ବୋଥ। କାରଣ କିଛି ଷ୍ଟେଟ ଅଛି ଯୋଉମାନଙ୍କର ବିଧାନସଭା ବି ଅଛି, ବିଧାନ ପରିଷଦ ବି ଅଛି, ମାନେ ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଲେଜିସ୍ଲେଟିଭ କାଉନସିଲ ବି ଅଛି। ତେଣୁ ଯୋଉ ଷ୍ଟେଟର ଲେଜିସ୍ଲେଟିଭ ଆସେମ୍ବଲି ସହିତ ଲେଜିସ୍ଲେଟିଭ କାଉନସିଲ ଅଛି, ସେ ହଉଛି ବାଇକ୍ୟାମେରାଲିଜିମ। ଯାହା ପାଖରେ ଗୋଟିଏ ପ୍ରକାର ଅଛି ଯୋଉ ବିଧାନସଭା, ତାକୁ କହୁଛନ୍ତି ଗୋଟିଏ ସିଙ୍ଗଲ ୟୁନିକାମେରାଲିଜିମ। ବୁଝିଲେ ନା ନାଇଁ ମୁଁ ଯାହା କହୁଛି? ହଁ, କିଛି ଷ୍ଟେଟ ଅଛି ଯୋଉ ଷ୍ଟେଟର ପରୀକ୍ଷାରେ ପଡେ। ମତେ କୁହନ୍ତୁ ତାହେଲେ ସେଇ ଯୋଉ ବାଇକ୍ୟାମେରାଲିଜିମ ଷ୍ଟେଟ କାହା କାହା ପାଖରେ ଅଛି, ଟୋଟାଲ ଷ୍ଟେଟ କେତେ, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ ତ।
ଆମର ଇଣ୍ଡିଆର ଟୋଟାଲ ଷ୍ଟେଟଟା କେତେ ଅଛି, କେତେଟା ଷ୍ଟେଟ୍ ଅଛି, କେତେଟା ୟୁଟି ଅଛି, ହେଲା। ତା ଭିତରେ ଯୋଉ ବାଇକ୍ୟାମେରାଲିଜିମ୍, କେତେ ଜଣଙ୍କ ପାଖରେ ବାଇକ୍ୟାମେରାଲିଜିମ୍ ଅଛି? ତାମାନେ କେତେ ଜଣଙ୍କ ପାଖରେ ବିଧାନସଭା ସହିତ ବିଧାନ ପରିଷଦ ଅଛି ନା କେତେ ଜଣ ପାଖରେ? ଛଅ ଜଣ ପାଖରେ। ମନେ ରଖିବା ପାଇଁ ତାଙ୍କୁ ବଢିଆ ଉପାୟ ହଉଛି କଣ? କୁମ୍ବଟ, KUMBAT। କଣ ରେ କୁମ୍ବଟ? ନା କେ ଫର କର୍ଣ୍ଣାଟକ। ବୁଝିହେଲା? କ୍ଲିୟର? ଆଚ୍ଛା, ଆଉ ଏମ୍ ସବୁଟା ପ୍ରଥମ ନେବେ। You ଫର କଣ ନା you for Uttar Pradesh, M for Maharashtra, Maharashtra, ଆରେ ୟାର, ମହାରାଷ୍ଟ୍ର। କ୍ଲିୟର? ଆଚ୍ଛା, ବି ଫର କଣ ନା ବି ଫର ବିହାର, ଆଉ ଏ ଫର କଣ ନା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଟି ଫର କଣ ନା ଟି ଫର ତେଲେଙ୍ଗାନା। ତେଣୁ କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇମାନଙ୍କ ପାଖରେ ବାଇକ୍ୟାମେରାଲିଜିମ୍ ଅଛି, ମାନେ ବିଧାନସଭା ସହିତ ବିଧାନ ପରିଷଦ ବି ଅଛି। କ୍ଲିୟର? କୁହ ହଁ ବୋଲି। ହେଲା କି ନାଇଁ? ଭଲ ଲାଗୁଛି ତ? ଭଲ ଲାଗୁଛି ମାନେ ନିଶ୍ଚିତ ନିୟର ଗୁରୁ ଦକ୍ଷିଣା ଦେବେ ଡିଅର। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମେହନତର କୌଣସି କମି ନାହିଁ। ଭଲ ପାଇବା ଟିକେ ଦେଲେ, କମେଣ୍ଟ ଟିକେ କଲେ କି ସାର୍ ଭଲ ଲାଗୁଛି, ମୋତେ ଭଲ ଲାଗିବ ୟାର। ୟା ଉପରେ କଣ୍ଟିନ୍ୟୁ କରିବାକୁ କ୍ଲାସ୍ ମୋତେ ଜଣେଇବେ, କହିବେ, ଲେଖିବେ, ସାର୍ କଣ୍ଟିନ୍ୟୁ କରନ୍ତୁ, ଖୁସି ଲାଗିବ ଟିକେ ୟାର। ଲାଗିବ କି ମାନେ କ'ଣ କହିଲେ, ମୁଁ ଯାହା କହୁଛି ତୁରନ୍ତ ଶୁଭୁଛି ସମସ୍ତଙ୍କୁ। ଦେଖନ୍ତୁ, କିଛି ପିଲାଙ୍କ ମନରେ ତ ମାନେ ସମସ୍ତଙ୍କୁ ଦୁନିଆରେ ଖୁସି କରିହବନି ଡିଅର। ନିଜ ଘରେ ଚାରି ପାଞ୍ଚ ଜଣ ପରିବାର, ତା ଦେହରୁ ବି ସମସ୍ତଙ୍କ ମନ ସହିତ ଠିକ ରୁହେନି। ତେଣୁ ଯେ ମାନେ କ'ଣ କହିଲେ, ଛାଡ଼ନ୍ତୁ ନା, କୁଣ୍ଠିତ ହେବେନି, ଭଲ ପାଇବା ଦେବେ ଡିଅର। ପରୀକ୍ଷା ସକ୍ସେସ୍ ଆପଣଙ୍କର, ପଢୁଛନ୍ତି ଆପଣ, ଚାକିରିଟେ ପାଇଲେ ଖୁସି ଲାଗିବ, ଘରେ ସମସ୍ତେ ଖୁସି ହେବେ, ଜୀବନ ମାନେ କହିଲା ଭଳିଆ ଗୋଟେ ବେଷ୍ଟ ଜୀବନକୁ ପଳେଇବ। ହେଲା କି ନାହିଁ? ମେହନତ ମୁଁ କରଉଛି, କିନ୍ତୁ ମେହନତ ଆପଣଙ୍କ ପାଇଁ କରୁଛି ଡିଅର। ହେଲା ତ? ପଢ଼ନ୍ତୁ ଆଉ ଭଲ ଟିକେ କହିବେ, ଲାଇକ୍ କରିବେ ଆଉ କମେଣ୍ଟରେ କହିବେ। Which of the following founded the Pala Empire and contributed in making the Buddhist supreme power in ancient India? ବୁଝିଲେ ନା ନାଇଁ? ମତେ କହିଲେ, ପାଲା ଡାଇନେଷ୍ଟି କିଏ ଫାଉଣ୍ଡ କରିଥିଲେ ନା ଗୋପାଲା ୟାର। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ସେଭଳିଆ ମୌର୍ଯ୍ୟ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି କିଏ ଫାଉଣ୍ଡ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲା। ଆଚ୍ଛା, ନନ୍ଦ ଡାଇନେଷ୍ଟି ର ଫାଉଣ୍ଡର କିଏ? କିଏ ନା ମହାପଦ୍ମ ନନ୍ଦ। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ସେଭଳିଆ ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ପୁଷ୍ୟଭୂତି ଶୁଙ୍ଗ, ପୁଷ୍ୟଭୂତି କହୁଛି ୟାର, ମିତ୍ର ଶୁଙ୍ଗ। କ୍ଲିୟର? ଆଚ୍ଛା, ଗୁପ୍ତା ଡାଇନେଷ୍ଟି, ସବୁ ବଡ ବଡ ଡାଇନେଷ୍ଟି କଥା କହିଦଉଛି ଏଟ୍ ଟାଇମ୍, ରିଭିଜନ କରନ୍ତୁ। ଗୁପ୍ତା ଡାଇନେଷ୍ଟି ଫାଉଣ୍ଡର କିଏ ନା ଶ୍ରୀଗୁପ୍ତ। କ୍ଲିୟର? ଆଚ୍ଛା, ସେଭଳିଆ ଚୋଲା ଡାଇନେଷ୍ଟି, ଚୋଲା ଡାଇନେଷ୍ଟିର ଫାଉଣ୍ଡର କିଏ ନା ବିଜୟାଲା, ବିଜୟାଲୟା। କ୍ଲିୟର? ସେଭଳିଆ ଆମର ଅଛି, ଯେମିତିକି ଆମ ଓଡ଼ିଶାର ସବୁ ଡାଇନେଷ୍ଟି ବିଷୟରେ ମୁଁ ସେ ଯୋଉ ଆପ୍ଲିକେସନ କଥା କହୁନି, ତାର ଓଡ଼ିଶାର ଯେତେ ଡାଇନେଷ୍ଟି ଆମର ଅଛି, ସେ ଭୋଇ ଡାଇନେଷ୍ଟି ହୁଅନ୍ତୁ, ସେ ଭାଉମାକର ଡାଇନେଷ୍ଟି ହୁଅନ୍ତୁ, ଶୈଳଭାମା ଡାଇନେଷ୍ଟି ହୁଅନ୍ତୁ, ସବୁ ଡାଇନେଷ୍ଟି କଥା ସାରିଛି ପୁରା ଏକଦମ ବଢିଆ ୱେରେ। ହେଲା କି ନାହିଁ? ତାକୁ ସବୁ କଭର କରନ୍ତୁ, ନହେଲେ ପାରିବେ ନାହିଁ। ପରୀକ୍ଷାଟାକୁ ପୁରା ଆସିଗଲେ ପଢିଲେ କିଛି ଲାଭ ନାହିଁ। ମତେ ଜଣେଇବେ ତ ଭୌମକ ଡାଇନେଷ୍ଟିର ଫାଉଣ୍ଡର କିଏ? କ୍ଷମା କରିଦେବେ ଯେମିତି ମନେ ରଖିଥିବେ। ଏଗୁଡ଼ା ଭୋଇ ଡାଇନେଷ୍ଟିର ଗୋବିନ୍ଦ ବିଦ୍ୟାଧର। ମତେ ଜଣେଇବେ ଶୈଳଭାମା ଡାଇନେଷ୍ଟିର ଫାଉଣ୍ଡର କିଏ? ହେଲା, ଚାଲନ୍ତୁ ଦେଖନ୍ତୁ question. Which of the following act authorized the crown to appoint the law commission in India? ମତେ କୁହନ୍ତୁ, କୋଉ ଆକ୍ଟ ଅନୁସାରେ crown to appoint law commission? କହିଲେ ଦେଖିବା, କୋଉ ଚାର୍ଟାର୍ଡ ଆକ୍ଟ? ଚାର୍ଟାର ଆକ୍ଟ 1833 ମସିହାରେ ଯୋଉ ଚାର୍ଟାର୍ଡ ଆକ୍ଟ ଆସିଥିଲା, ତାରି ଅନୁସାରେ। କ୍ଲିୟର? ଚାଲନ୍ତୁ। Residuary power of legislation has been mentioned in which of the following article? କୋଉ ଆର୍ଟିକଲରେ ରେସିଡୁଆଲ ପାୱାରଟା ମେନସନ ଅଛି? ରେସିଡୁଆଲ ପାୱାର ନା କହିବେ ସାର୍, ଆର୍ଟିକଲ 248 ରେସିଡୁଆଲ ପାୱାର ମେନସନ ଅଛି। ଆଚ୍ଛା, ଏଇ ଯୋଉ ରେସିଡୁଆଲ ପାୱାର ଯେତେବେଳେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା, ସେତେବେଳେ ଭାରି ଭଲ ଭଲ ଜିନିଷ ଅଲଗା ଅଲଗା କନଷ୍ଟିଟ୍ୟୁସନରୁ ନେଇକି ବନା ହେଇଛି। ସେଥିପାଇଁ ଆମ କନଷ୍ଟିଟ୍ୟୁସନ ସବୁଠୁ ଲେଖା ବଡ କନଷ୍ଟିଟ୍ୟୁସନ, ଲେଙ୍ଗଥିଏଷ୍ଟ କନଷ୍ଟିଟ୍ୟୁସନ। ତାହେଲେ ରେସିଡୁଆଲ ପାୱାରଟା ଆମେ କାହା ପାଖରୁ ବରୋ କରିଛନ୍ତି? Borrowed from Canadian Constitution. Clear? ବୁଝିଲେ କି ନାଇଁ? ଚାଲ ଦେଖନ୍ତୁ, ଆମେ କହିବେ, ମତେ କମେଣ୍ଟ ବକ୍ସରେ ଜଣେଇବେ, ଆଇରିଶ କନଷ୍ଟିଟ୍ୟୁସନଠୁ ଆମେ କଣ କଣ ବରୋ କରିଛନ୍ତି, ଜଣେଇବେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ।
ଆଉ ବ୍ରିଟେନରୁ ଆମେ କ'ଣ କ'ଣ ବରୋ କରିକି କରିଛନ୍ତି, ଆମ କନଷ୍ଟିଟ୍ୟୁସନରେ ଯୋଡ଼ିଛନ୍ତି। ଦେଖନ୍ତୁ, Which social reformer was early advocate of women's education and caste equality in Western India? Western India ର କିଏ ଯିଏକି ଓମେନ୍ ଏଜୁକେସନ ପାଇଁ ଆଉ କାଷ୍ଟ ଇକ୍ୱାଲିଟି, ମାନେ ଜାତି ଭେଦ, ସମସ୍ତେ ସମାନ ୟାର, ଜାତି ଅନୁସାରେ କାହାକୁ ଉପର ନିଚ ନୁହେଁ। ତ ଏଥିପାଇଁ କିଏ କୋଉ ସୋସିଆଲ ରିଫର୍ମର ଆର୍ଲି ଆଡଭୋକେଟ, ମାନେ ଲଢିଥିଲେ ଆଉ କଣ ନା, ସିଏ ହଉଛନ୍ତି ସାବିତ୍ରୀ ଫୁଲେ, ଯିଏକି ଜ୍ୟୋତିବା ଫୁଲେଙ୍କର ସ୍ତ୍ରୀ। ବୁଝିଲେ କି ନାଇଁ? ହେଲା, ସାବିତ୍ରୀ ଫୁଲେଙ୍କର ହଜବେଣ୍ଡ କିଏ ନା ହଜବେଣ୍ଡ ହଉଛନ୍ତି ଜ୍ୟୋତିବା ଫୁଲେ, ଜ୍ୟୋତିର୍ବା ଫୁଲେ। ମୁଁ ଏଙ୍କ ରିଲେଟେଡ ବି କହିକି ଆସିଛି ଡିଅର, ନୁହେଁ କି? ସବୁ କହିକି ଆଇଛି। ଯେମିତି ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି, ମାନେ ସାବିତ୍ରୀ ଫୁଲେ ଆଉ ଜ୍ୟୋତିବା ଫୁଲେ ମିଶିକି ଗୋଟେ ପ୍ରଥମ ଗାର୍ଲ ସ୍କୁଲ ପୁନେରେ ଷ୍ଟାର୍ଟ କରିଥିଲେ। ମୁଁ କହିଛି ନା ଜଣେଇଛି, ଉଣେଇଶହ ସରି 1848 ମସିହାରେ କହିଛି ୟାର ଡିଅର। ହେଲା, କ୍ଲିୟର? ତ ଏଇ ଯୋଉ କାଷ୍ଟ ଡିସ୍କ୍ରିମିନେସନ ଉପରେ ଇଏ କାମ କରିଥିଲେ ସ୍ୱାମୀ ସ୍ତ୍ରୀ ଦି ଜଣ। ଆଚ୍ଛା, କ୍ୱେଶ୍ଚନ ହଉଛି the Fiscal Responsibility and Budget Management, ମାନେ FRBM act କେବେ ଏନାକ୍ଟେଡ ହେଇଥିଲା ନା ଏନାକ୍ଟେଡ ହେଇଥିଲା 2003ରେ। ବଡ ସିମ୍ପଲ କ୍ୱେଶ୍ଚନ, ମନେ ରଖିଥିବେ, ବାକି ମନେ ପଡିବନି ପରୀକ୍ଷା ହଲରେ। FRBM ଆକ୍ଟଟା କେବେ ଏନାକ୍ଟେଡ ହେଇଥିଲା ନା 2003ରେ ଏନାକ୍ଟେଡ ହେଇଥିଲା। କ୍ଲିୟର? ଚାଲନ୍ତୁ। Which plateau is considered as the part of central highland of the peninsular region? Peninsular region ର central highland consider କାହାକୁ କହୁଛନ୍ତି, କୋଉ ପ୍ଲେଟୁକୁ ନା ସିଏ ହଉଛି ଆମର ମାଲୱା ପ୍ଲେଟୁ, ଡେକାନ ପ୍ଲେଟୁ ନୁହେଁ। କ୍ଲିୟର? ଆଚ୍ଛା, ଆମ ଇଣ୍ଡିଆର ଯୋଉ ତଳ ପୋର୍ସନଟା, ଗୋଟେ ସେକେଣ୍ଡ ୟାର, ତାକୁ କୋଉ ପ୍ଲେଟୁ ବୋଲି କୁହାହଉଛି? ଯେମିତିକି ଆମର ଇଣ୍ଡିଆର ତଳ ପୋର୍ସନ, ତାପରେ ଶ୍ରୀଲଙ୍କା ଅଛି, ଏମିତି ଛାଡ଼ନ୍ତୁ। ଏଇ ଯୋଉ ପ୍ଲେଟୁଟାକୁ ଆମେ କଣ ବୋଲି କହୁଛେ? ତାପରେ ତ ଏମିତି ଅଛି, ମାନେ କଣ କହିଲେ ଗୁଜୁରାଟ ଅଛି, ଏମିତି ବଢି ବଢି ଅଛି, ଛାଡ଼ନ୍ତୁ। ଆମର ଏଇ ପ୍ଲେଟୁଟାକୁ ଆମେ କଣ ବୋଲି କହୁଛନ୍ତି, ମତେ କମେଣ୍ଟ ବକ୍ସରେ ଜଣେଇବେ। ହେଲା, ଚାଲନ୍ତୁ। A bill becomes a law only after the approval of, କାହାଙ୍କର ହସ୍ତାକ୍ଷର ପରେ ବା ଦସ୍ତଖତ ପରେ ସେଟା ଗୋଟେ ବିଲ୍ଟା ଗୋଟେ ଲ ବୋଲି ହେଇଯାଏ ନା ସିଏ ହଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ହସ୍ତାକ୍ଷରରେ। ମାନେ ୟାର ଯିଏ ପ୍ରେସିଡେଣ୍ଟ ଥିବେ, ପ୍ରେସିଡେଣ୍ଟଙ୍କର ହସ୍ତାକ୍ଷର ଯଦି ବାଜିଗଲା, ମାନେ ଲେଖା ଯଦି ସାଇନ୍ ଯଦି ବାଜିଗଲା, ଗୋଟେ ବିଲ୍ ହେଇଯିବ ଗୋଟେ ଲ। ହେଲା, କେତେ ପାୱାରଫୁଲ ଲୋକ ଭାବନ୍ତି ୟାର। ଆମ ଇଣ୍ଡିଆର ସବୁଠୁ ପାୱାରଫୁଲ ଲୋକ ହଉଛନ୍ତି ପ୍ରେସିଡେଣ୍ଟ। ହେଲା, ଚାଲନ୍ତୁ। Which of the following tributaries of Ganga River passed through the Magadha state in ancient India? ଆଚ୍ଛା, ମଗଧ ଷ୍ଟେଟ୍ ancient India ର କୋଉ, ମାନେ ଗଙ୍ଗାର କୋଉ ଟ୍ରିବ୍ୟୁଟାରୀ ଯିଏକି ମଗଧ ଷ୍ଟେଟ୍ ଦେଇକି ଫ୍ଲୋ କରିଥିଲା? ରାମଗଙ୍ଗା, ଗୋମତୀ, ସୋନ ନା ତାମସା? ମନେ ରଖିଥିବେ ସୋନ ରିଭର। ମୁଁ ଗଙ୍ଗା ରିଭର ବହୁତ ଡିଟେଲରେ ଆଲୋଚନା କରିଛି ଡିଅର, ମାରନ୍ତୁ ନା। ଏତିକି ଜିନିଷ ନିହାତି ଏକ୍ଜାମ ପୂର୍ବରୁ ଦେଖିକି ଯିବେ। ଆଉ ତାର PDF ବି ଆଭେଲେବୁଲ ଅଛି। ଚାଲ ତ ମୁଁ ଲାଷ୍ଟକୁ କହିଦେବି କୋଉଠି କଣ ତା PDF ପାଇବେ। ଇଣ୍ଡିଆର ହିଷ୍ଟ୍ରି, ଇଣ୍ଡିଆର ଜୋଗ୍ରାଫି ଗୋଟିଏ ଗୋଟିଏ ଭିଡ଼ିଓରେ ମୁଁ କଭର କରିଛି, ମାରାଥନ ତାକୁ କଭର କରିବେ। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ତାକୁ କଭର କରିବେ। ଇଣ୍ଡିଆର ପଲିଟି ତାକୁ କଭର କରିବେ, ତାକୁ ବି। ଆଉ ଇଣ୍ଡିଆର ଇକୋନୋମିକ ବଜେଟ ଆଉ ଓଡ଼ିଶାର ଇକୋନୋମିକ ବଜେଟ ତାକୁ କଭର କରିବେ। ଆଉ ଯେମିତି କ'ଣ କହିଲେ ଯୋଉ ଆମର ଯୋଉ ସାଇନ୍ସ ମାରାଥନ 1, ମାରାଥନ 2 ତାକୁ କଭର କରିବେ। ଏଗୁଡ଼ା ସବୁ କଭର କରିଦିଅନ୍ତୁ, ଏକ୍ଜାମ ହଲ୍ ମାନେ ଖୁସିରେ ବସିବେ ଯାଇକି, ବୁଝିଲେ କି ନାଇଁ? କୁହନ୍ତୁ ୟାର, ସୋନ ରିଭର ଗଲା। ଆଚ୍ଛା, ଆମର ଗଙ୍ଗାର ଲେଫ୍ଟ ଟ୍ରିବ୍ୟୁଟାରୀ ସବୁ କିଏ ଜାଣିଛନ୍ତି? ଲେଫ୍ଟ ଟ୍ରିବ୍ୟୁଟାରୀ ସେଠି ମୁଁ କହିଛି ଗଙ୍ଗା ଫ୍ଲୋ କରି କରି ଯାଉଛି, ତା ସହିତ ଆସିକି ଲେଫ୍ଟରୁ କିଏ ଯୋଡ଼ି ହେଉଛନ୍ତି, ରାଇଟରୁ କିଏ ଯୋଡ଼ି ହେଉଛନ୍ତି, ତାର ସବୁ ଟ୍ରିକ୍ କ'ଣ, ତାକୁ ସବୁ ଜିନିଷ କହିଛି ଦିଅ। ତେଣୁ ମୁଁ ଏଠି ଆଉ ସେ କଥା କହୁନି, ଏଠି ଖାଲି ଅଲଗା କଥା କହୁଛି। ତା ଟ୍ରିବ୍ୟୁଟାରୀ କ'ଣ? ଯେମିତି ରାମ ଗଙ୍ଗା, ରାମ ଗଙ୍ଗା, ସେଭଳିଆ ଗୋମତୀ, ସେଭଳିଆ ଘାଗରା, ସେଭଳିଆ ଗଣ୍ଡକ, ସେଭଳିଆ କୋଶି, ଏଇଭଳିଆ ସବୁ। ତାର ରାଇଟ୍ ଟ୍ରିବ୍ୟୁଟାରୀ ସବୁ କ'ଣ ନା ଯେମିତି ୟମୁନା, ତମସା, ସୋନ, ଦାମୋଦର, ଏଗୁଡ଼ା ସବୁ କ'ଣ ରେ ନା ଏଗୁଡ଼ା ସବୁ tributary, right tributary of Ganga, ମନେ ରଖିଥିବେ ଟିକେ। ହେଲା, କ୍ଲିୟର? ଚାଲନ୍ତୁ next question. Under which tree did Siddharth Gautam attend the enlightenment in Bodh Gaya? ଆଚ୍ଛା, ତାମାନେ ବୁଦ୍ଧଙ୍କ କଥା କହୁଛି। ବୁଦ୍ଧଙ୍କ କଥା ସେ କହୁଛି ଯେ ସିଦ୍ଧାର୍ଥ ଗୌତମ କୋଉଠି ଏନଲାଇଟମେଣ୍ଟ ପାଇଥିଲେ, ତାମାନେ କୋଉଠି ସିଏ ମାନେ ଏନଲାଇଟେଡ ହେଇଥିଲେ ନା କୋଉ ଗଛ ପାଖରେ ନା ସିଏ ହଉଛନ୍ତି ପିପଲ ଗଛ ପାଖରେ, ପିପଲ ଟ୍ରି। ହେଲା, କ୍ଲିୟର? କୋଉଠି ଅଛି ପିପଲ ଟ୍ରି ନା ଏଟ୍ ବୋଧ ଗୟା। ବୋଧ ଗୟା, ବୋଧ ଗୟା କୋଉଠି ନା ଇନ୍ ବିହାର, ବିହାରର ବୋଧ ଗୟା ଠାରେ। କ୍ଲିୟର? ଆଚ୍ଛା, କୋଉ ରିଭର ବ୍ୟାଙ୍କ ପାଖରେ ଏ ଗଛ ଅଛି ନା on bank of Phalgu river, Phalgu ରିଭର। ଇଭେନ୍ ଯଦି ଫାଲ୍ଗୁ ରିଭର ନ ଦେଇଛି, ପଡ଼ିଥିବ ତା ନାଁ ନିରଞ୍ଜନ ରିଭର। ଆରେ ୟାର, ଜନ ରିଭର। ଯେତେବେଳେ ସ୍ପିଡରେ ଲେଖିବାକୁ ଚେଷ୍ଟା କରୁଥିବେ, ସେତେବେଳେ ସ୍କିପ୍ କରିବ। ନିରଞ୍ଜନ ରିଭର ବୋଲି ବି କହିବା, ନହେଲେ ଫାଲ୍ଗୁ ରିଭର ଅପସନ ଦେଇଥିବ। ହେଲା, କ୍ଲିୟର? ଆଚ୍ଛା, ବୋଧି ଟ୍ରି ବୋଲି ବି, ଏଇ ଯୋଉ ପିପଲ ଟ୍ରି ବି କଣ କୁହାଯାଏ କହିଲେ, ବୋଧି ଟ୍ରି ବୋଲି ବି କୁହାଯାଏ। ବୋଧି ଟ୍ରି ବି କୁହନ୍ତି, ତ ମନେ ରଖିଥାନ୍ତୁ। ହେଲା, ଚାଲନ୍ତୁ। ଇନ୍ ମାର୍ଚ୍ଚ 1863, 6 3 63, which British Chief Commissioner officially visited Sambalpur region of Odisha? ଓଡ଼ିଶାକୁ କୋଉ ଚିଫ କମିଶନର 1863 ମାର୍ଚ୍ଚରେ ଭିଜିଟରେ ଆସିଥିଲେ, ସମ୍ବଲପୁରକୁ ଭିଜିଟ କରିଥିଲେ ନା ସେ ହେଉଛନ୍ତି ରିଚାର୍ଡ। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ଆମ ସମ୍ବଲପୁରକୁ ଆସିଥିଲେ, ବୁଝିଲେ କି ନାଇଁ? ଆରେ, ବୁଝିପାରୁଛ କି ନାଇଁ? ଚାଲନ୍ତୁ ୟାର, ଦେଖନ୍ତୁ, କ୍ୱେଶ୍ଚନ ହଉଛି, in which of the following years did Santhal Rebellion start? ଆମର କେବେ ସାନ୍ଥାଳ ରେବେଲିୟନଟା ଷ୍ଟାର୍ଟ ହେଇଥିଲା ନା 1800 କେବେ ହେଇଥିବ ନା 1855 ମସିହାରେ ହେଇଥିଲା। That two ଯଦି ଡେଟ୍ ସହିତ ମନେ ରଖିବାକୁ ଚାହୁଁଛନ୍ତି, ଯେହେତୁ ଆମର ମୁଭମେଣ୍ଟଟା ମନେ ରଖିଥିବେ ଜୁନ 30, ଜୁନ 30 1855 ମସିହାରେ ସାନ୍ଥାଳ ରେବେଲିୟନ ଷ୍ଟାର୍ଟ ହେଇଥିଲା। ଓଡ଼ିଶା ଆମର ପାଇକ ରେବେଲିୟନ କେବେ ହେଇଥିଲା? ଓଡ଼ିଶା ପାଇକ ରେବେଲିୟନ କେବେ ହେଇଥିଲା? ଓଡ଼ିଶାର ପାଇକ ରେବେଲିୟନ ନା 1817 ମସିହାରେ ହେଇଥିଲା ନା? ଡେଟ୍ ମନେ ରଖିବେ, ମାନେ ଡେଟ୍ଟା ମତେ କହିବେ। କ୍ଲିୟର? ତେଣୁ ଆଜି ପାଇଁ ଏତିକି କ୍ୱେଶ୍ଚନ ଥାଉ ଡିଅର, ନହେଲେ ବେଶୀ ହେଇଯିବ ୟାର। ବହୁତ କ୍ୱେଶ୍ଚନ ତ ବହୁତ ଅଛି, ଭଣ୍ଡାର ରଖିଛି ମୁଁ ବାଛି ବାଛି କ୍ୱେଶ୍ଚନ। ହେଲା, ତେଣୁ ଟେନସନ ନିଅନ୍ତୁନି, ମୁଁ ଡେଲି ଏଇଭଳିଆ ଡିସ୍କସନ କରିକି ସାରିବି। ବାକି ମୋତେ କମେଣ୍ଟ ବକ୍ସରେ କହିବେ କେମିତି ଲାଗୁଛି କ୍ଲାସ୍। ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆସନ୍ତୁ, ମୁଁ ଜଣେଇ ଦଉଛି, ମୋ ସହିତ ଯଦି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟପିକ୍ ୱାଇଜ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, କେମିତି ଟପିକ୍ ୱାଇଜ୍ କ୍ଲାସ୍ କରିବେ, ସବୁ ଜିନିଷର ପିଡିଏଫ୍, ଆଉ ସବୁଠୁ ବଡ଼ କଥା ହେଉଛି ଟେଷ୍ଟ। ବିନା ଟେଷ୍ଟର କାମ ଚଳିବନି ଡିଅର। ପରୀକ୍ଷାରେ ଯେମିତି ଟେଷ୍ଟ ଦେବେ, ବସିକି ଏବେରୁ ଟେଷ୍ଟ ଦେଇଦିଅନ୍ତୁ। ଏଇ ଯୋଉ ଯେମିତି ବାଛିକି ମୁଁ କ୍ୱେଶ୍ଚନ କ୍ରିଏଟ୍ କରିକି ଆଣୁଛି, ପଢଉଛି, ସେଗୁଡ଼ା ବାଛିକି ମୁଁ ଟେଷ୍ଟ ବି କ୍ରିଏଟ୍ କରିଦେବି ସବୁ ସବଜେକ୍ଟର। ଆସନ୍ତୁ, ମୁଁ ଜଣେଇ ଦଉଛି, ତାପରେ ଆମେ କ୍ଲାସକୁ ସାରିଦେବା। ପୁରା ଅପସନାଲ, କିଛି ମାଣ୍ଡେଟୋରୀ ନୁହେଁ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ, ଆପଣମାନେ ଏଇ ଯୋଉ ଆପ୍ଲିକେସନ ଥ୍ରୁରୁ ଜଏନ୍ ହେଇପାରିବେ। ଆସନ୍ତୁ, ସେ ଆପ୍ଲିକେସନ କଥା ଜଣେଇ ଦେବୁ। ଦେଖନ୍ତୁ, ଆପଣମାନଙ୍କର ବହୁ ଡିମାଣ୍ଡରେ ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ୍ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳିଆ ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ କମ୍ବୋ ନେଲେ, ସିଜିଏଲ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ। ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର। ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର। ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ। ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।